ନମସ୍କାର, ଆପକି ଅଦାଲତରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପକି ଅଦାଲତରେ ଆଜି ଆମେ ଜଣେ ଏପରି ନେତାଙ୍କୁ ନିମନ୍ତ୍ରଣ କରୁଛୁ, ଯିଏ ରାଜନୀତିର ଅପରାଧୀକରଣର ସିମ୍ବଲ ହେଇଗଲେଣି। ଏପରି ନେତା ଯିଏ ନିର୍ବାଚନ ଜିତିଲେ, କିନ୍ତୁ ଯାହା ଉପରେ ସବୁଠୁ ଅଧିକ ଅପରାଧୀର ମକଦ୍ଦମା ଚାଲିଲା। ପ୍ରସ୍ତୁତ କରୁଛୁ ଆଜିର ମକଦ୍ଦମା ଆପକି ଅଦାଲତରେ।
ସିବାନ କା ଏମପି ମୋହମ୍ମଦ ସାହାବୁଦ୍ଦିନ ଆପଣଙ୍କ ଅଦାଲତରେ ହାଜିର ହୋ।
ଏଇଟା ପ୍ରଥମ କୋର୍ଟ ଯୋଉଠି ବସିବାର ସୁବିଧା ଅଛି।
ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ତେବେ ମକଦ୍ଦମା ଆରମ୍ଭ ହେଉଛି ଆପକି ଅଦାଲତରେ। ପ୍ରଥମ ଆରୋପ ମହମ୍ମଦ ସାହାବୁଦ୍ଦିନ ଉପରେ।
ଆପଣଙ୍କ ଅଦାଲତରେ ମହମ୍ମଦ ସାହାରୁଦ୍ଦିନଙ୍କ ଉପରେ ଆରୋପ ଅଛି କି ଇଏ ଅପରାଧ ଜଗତର ବାଦଶାହ।
ଏଇ କଥା ସତ ଯେ ଆପଣଙ୍କର ଯେଉଁ ବିରୋଧୀ ଅଛନ୍ତି ବିହାରରେ, ସିଏ ଆପଣଙ୍କର ଆତଙ୍କ ଦ୍ୱାରା ଆପଣଙ୍କ ନାଁରେ ଥରୁଛନ୍ତି?
ନାଇଁ, ଯଦି ଏମିତି ହେଇଥାନ୍ତା ତାହେଲେ ତାଙ୍କୁ 3 ଲକ୍ଷ ଭୋଟ କେମିତି ମିଳିଥାନ୍ତା?
କ'ଣ ଆପଣଙ୍କର ଏତେ ଆତଙ୍କ ଅଛି ଯେ ଯେବେ ନିର୍ବାଚନ ହେଉଛି ତେବେ କେବଳ ଆପଣଙ୍କର ପୋଷ୍ଟର ଲାଗୁଛି, କେବଳ ଆପଣଙ୍କର ବ୍ୟାନର ଲାଗୁଛି, ଆଉ କାହାକୁ?
ଏଇଟା ତ ଏଇଟା ତ ଡିପେଣ୍ଡ କରୁଛି ସେଠାକାର ଯୋଉ ଲୋକମାନେ ଅଛନ୍ତି, ଯୋଉ ଜନତା ଅଛନ୍ତି। ନାଇଁ, ସମସ୍ତଙ୍କୁ ଯଦି ତାଙ୍କୁ ଲାଗୁଛି, ଯଦି ଲାଗିନଥାନ୍ତା ତାଙ୍କ ବ୍ୟାନର ତାହେଲେ ଭୋଟ କେମିତି ମିଳିଥାନ୍ତା?
ଆପଣଙ୍କର ଯେଉଁ ବିରୋଧୀ ଅଛନ୍ତି ତାଙ୍କୁ କୌଣସି ପ୍ରକାରର କୌଣସି ଡର ନାହିଁ ଆପଣଙ୍କ ଠାରୁ?
ନାଇଁ, ବିଲକୁଲ ବି ନୁହଁ।
କାହିଁକି ନା ତାଙ୍କର ଯେ ବକ୍ତବ୍ୟ ଆମେ ଖବରକାଗଜରେ ପଢୁଛୁ, ସିଏ ତ କହୁଛନ୍ତି ଯେ ସାହାବୁଦ୍ଦିନ ଯେବେ ଶୋଉଛନ୍ତି ତେବେ ହ୍ୟାଣ୍ଡ ଗ୍ରେନେଡ୍ ନିଜ ତକିଆ ତଳେ ରଖିକି ଶୋଉଛନ୍ତି।
ମୁଁ ବାସ୍ ଆପଣଙ୍କ ସାମ୍ନାରେ ଅଛି, ଏକୁଟିଆ ଅଛି, ଆଉ ମୁଁ ସବୁବେଳେ ଏକୁଟିଆ ରହିଥାଏ। ମୋର ଏମିତି କୌଣସି ଛବି ନାହିଁ ହିସାବରେ ଏମିତି ହେବା କଥା ନୁହଁ। ଯଦି କୌଣସି ବାହାଘର ଫାହାଘର ମୁଁ ଯାଇନଥାଏ ଯୋଉଥିରେ ମୋର ପୁରା ଲସ୍କର ସହିତ ମୁଁ ଯାଇଥାଏ। ମୋତେ ଯେତେବେଳେ ଦେଖିବେ ଏକୁଟିଆ ହିଁ ଦେଖିବେ।
ମୁଁ ଶୁଣିଛି ଯେ 10 ଜଣ ଆପଣଙ୍କ ସାଙ୍ଗ ଅଛନ୍ତି ଯିଏ ସବୁବେଳେ ଆପଣଙ୍କ ସହ ରହୁଛନ୍ତି, ଆଉ ସେମାନେ ସ୍ଥିର କରୁଛନ୍ତି ଆପଣ କେଉଁ ରାସ୍ତା ଦେଇ ଯିବେ, କେଉଁ ଗାଡ଼ିରେ ବସିବେ।
ନାଇଁ, ବିଲକୁଲ ଆପଣ ଏଇଟା ଠିକ୍ କହିଛନ୍ତି। ସ୍କୁଲରେ, ଖାଲି ସ୍କୁଲରେ ନୁହଁ, କଲେଜରେ ମୋର ଯେତେ ଜଣ ବି ସାଙ୍ଗ ଥିଲେ ସମସ୍ତେ କଲେଜ ପରେ ରାଜନୈତିକ ଜୀବନରେ ମଧ୍ୟ ଯଦି ସେମାନେ ସର୍ଭିସ୍ ବି କରୁଥାନ୍ତି ତାହେଲେ ମୋ ସହିତ ରହିଥାନ୍ତି।
ଆଉ ଏହା ସତ ଯେ ପାଖାପାଖି 500 ଲୋକଙ୍କର ଫୌଜ ଅଛି ଯିଏ ଆପଣଙ୍କର ସୁରକ୍ଷା କରୁଛନ୍ତି, ପ୍ରାଇଭେଟ ଆର୍ମି ଆପଣଙ୍କ?
ବର୍ତ୍ତମାନ ତ ଏଇ ଲୋକମାନେ ଦେଖାଯାଉଛନ୍ତି ମୋ ପାଖରେ, ମୋର କାହା ସହିତ ଲଢ଼େଇ ବି ନାହିଁ।
ଯଦି ଆପଣଙ୍କର କାହା ସହିତ ଝଗଡ଼ା ନାହିଁ, ତେବେ ସିବାନର ଅଲଗା ଅଲଗା ପୋଲିସ ଷ୍ଟେସନରେ ଆପଣଙ୍କ ବିରୁଦ୍ଧରେ 34ଟି ଅପରାଧିକ ମାମଲା କାହିଁକି ଲେଖା ଅଛି?
ନାଇଁ, ହଁ, ଆପଣ ଠିକ୍ କହିଛନ୍ତି। ମୁଁ ୟାର ଉତ୍ତର ଏମିତି ରଖିବି ଯେ ମୁଁ ଏବେ 2.5 ବର୍ଷ ହେଇଗଲାଣି ମୁଁ ଘରକୁ ଯିବା। ୟା ଭିତରେ ଯଦି ମୋ ବିରୁଦ୍ଧରେ 8ଟି ମକଦ୍ଦମା କରାଯାଉଛି, ଯାହାକୁ ମୋତେ ଆସୁଥିବା ଦିନରେ ଯାହା ପ୍ରଶ୍ନ ପଚାରୁଛନ୍ତି ଆପଣଙ୍କୁ ସେଇଟା ବି ହେବ, ହରିଣର ଛାଲ ରଖୁଥିବା ପାଇଁ, ହରିଣର ଶିକାର ନାଇଁ, ମୁଁ କହୁଛି, ମୁଁ ଏଥିପାଇଁ କହୁଛି, ଯେତେବେଳେ ମୋ ଆବସେଣ୍ଟରେ, ମୁଁ ନଥିବା ସମୟରେ 8ଟି ମକଦ୍ଦମା ହେଇପାରେ, ଯାହାର ପ୍ରମାଣ ଅଛି।
ଆସିବାକୁ ଥିବା କାହିଁକି ଏବେ ପ୍ରଶ୍ନ ପଚାରୁଛି ଏସବୁ?
ମୁଁ ଯଦି ଚାହିଁବେ ମୁଁ ଆପଣଙ୍କୁ କହିପାରିବି।
ଦେଖନ୍ତୁ, ଆପଣ କହୁଛି ଏଇ ଯୋଉ 24 ଏପ୍ରିଲର କଥା ଆପଣ କହୁଛନ୍ତି, ପ୍ରତାପପୁରରେ ଆପଣଙ୍କ ଘରକୁ ଯେବେ ପୋଲିସ ଗଲା ତେବେ ସିଏ ସେଇଠି ରେଡ୍ କଲା, ତାର ଯୋଉ ଖବର ମୋ ପାଖରେ ଅଛି, ସେଠିକାର ଯୋଉ ଏସପି ଥିଲେ ରତନ ସଞ୍ଜୟ ଆଉ ଡିଏମସି କେନାଲ, ଏଇ ଦୁଇ ଜଣ ଲୋକ ଯାଇଥିଲେ ରେଡ୍ କରିବାକୁ।
ଆଜ୍ଞା।
ଆଉ ଯେବେ ଆପଣଙ୍କର 11ଟା ଘରର ତଲାସି ନିଆଗଲା, ସେଥିରେ 80ଟି ଅଲଗା ଅଲଗା ବୋରର ଗୁଳି, ହୋଲଷ୍ଟର, ନାଇଟ୍ ଭିଜନ ଡିଭାଇସ୍, ବିଏଚ୍ଏଫ୍ର ୱାକି ଟକି, ବାଘର ଛାଲ, ହରିଣର ଦୁଇଟି ଛାଲ ଆଉ ଗୋଟିଏ ଜୀବନ୍ତ ହରିଣକୁ ଉଦ୍ଧାର କରାଗଲା।
ଯଦି ମୋ ପାଖରେ ଲାଇସେନ୍ସ ଅଛି ଏସବୁ ଜିନିଷର, ତାପରେ ଆପଣ ଏଇଟା ଅବୈଧ ବୋଲି କେମିତି ଡିକ୍ଲେୟାର କଲେ? ଯଦି ୱାକିଟକି କଥା କହିବେ, ଭାରତ ସରକାର ତାର ଲାଇସେନ୍ସ ମୋତେ ଦେଇଛନ୍ତି। ଯଦି ଆପଣ ଅଲଗା କଥା କହିଲେ ଯେ ଯେଉଁ ନାଇଟ୍ ଭିଜନ କଥା କହିଲେ, ତ ତାର ବି କଷ୍ଟମ୍ କ୍ଲିୟରାନ୍ସ ଡକୁମେଣ୍ଟସ୍ ମୋ ପାଖରେ ଅଛି। ମୁଁ ଆପଣଙ୍କୁ ବାରମ୍ବାର ଏ କଥା କହିଛି, ଯେଉଁମାନଙ୍କୁ ବନେଇବାର ଅଛି, ଯେଉଁମାନଙ୍କୁ କ୍ରିଏଟ୍ କରିବାର ଅଛି, ସେମାନେ ତ କହିବେ ଏମିତି କିଏ କେମିତି କ'ଣ କହିବ, ତାକୁ କ'ଣ କହିହବ ଆଉ?
କିନ୍ତୁ ମହମ୍ମଦ ସାବୁଦ୍ଦିନ ଆପଣ ଏହା କହିଲେନି ଯେ ଯେଉଁ ଅଲଗା ଅଲଗା ପ୍ରକାର ରାଇଫଲ, ବନ୍ଧୁକ, ଅଟୋମେଟିକ ଗନ୍ ଅଛି, ତେବେ କ'ଣ କରୁଛନ୍ତି ଏସବୁ?
ଅଛି। ନାଇଁ, କିଛି ଅଟୋମେଟିକ୍ ଗନ୍ ନାହିଁ ମୋ ପାଖରେ। ମୋ ପାଖରେ 1932ର, ଯେଉଁ ଲୋକମାନେ ଜାଣିଛନ୍ତି ମୋତେ, ମୋ ଘରେ 1932ରୁ ବନ୍ଧୁକ ଅଛି। ଯେଉଁ ପରିବାରରେ 1932ରୁ ବନ୍ଧୁକ ଅଛି, ସେ ପରିବାର 1932ରୁ କେମିତି ରହିଥିବ ଏଇଟା ଆପଣ ଅନୁମାନ କରିପାରୁଥିବେ।
ପୋଲିସ ଯେଉଁ ରିପୋର୍ଟ ଲେଖିଛି ସେଥିରେ ଲେଖା ଅଛି ଯେ ଯେବେ ଏସ୍ପି ରତନ ସଞ୍ଜୟ ଏବଂ ଡିଏମ୍ ସେଠାକୁ ଗଲେ, ତେବେ ଗାଁର ଲୋକମାନେ ତାଙ୍କର ଗୋଟେ ଦରବାର ଲଗାଇଲେ। ଆଉ ଗାଁର ଲୋକମାନେ ଏହା ଅଭିଯୋଗ କଲେ ଯେ କିଛି ଲୋକ ନିଜ ଘରେ ଅପରାଧୀମାନଙ୍କୁ ଶରଣ ଦେଉଛନ୍ତି, ତାଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଅଛି, ଆଉ ଏମାନେ ସବୁ ଅସାମାଜିକ ଗତିବିଧି ଗୁଡ଼ିକରେ ସାମିଲ ରହୁଛନ୍ତି, ଏଥିପାଇଁ ଏ ରେଡ୍ ହେଲା।
ପ୍ରଥମ କଥା, ଆପଣଙ୍କ ପାଖରେ ସେ ଭିଡ଼ିଓଗ୍ରାଫି ରହିବା ଦରକାର ଯୋଉଟା ମୋ ବିରୁଦ୍ଧରେ ସେମାନେ କହିଛନ୍ତି। ତ ମୋତେ ଲାଗୁନି ଯେ ଏ କଥାର କୌଣସି ସତ୍ୟାସତ୍ୟ ଅଛି। ତାଙ୍କର ଅଧିକାରୀ ଥିଲେ, କର୍ମଚାରୀ ଥିଲେ, କମ୍ପ୍ଲେନ୍ କରିବାର କୌଣସି ପ୍ରଶ୍ନ ନାହିଁ। ମୋ ଗାଁ ପୁରା ଡିଷ୍ଟ୍ରିକ୍ଟରେ ଯଦି ଆପଣ କାହା ଥ୍ରୁରେ ରିପୋର୍ଟ କରେଇବେ, ତାହେଲେ ତ ସେଟା ପୁରା ୟୁନାଇଟ୍ ଗ୍ରାମ ବୋଲି ମାନିଥାନ୍ତି। ଯଦି ମୋ ଗାଁରେ ବି ମତଭେଦ ହେଇଯିବ, ତାହେଲେ ମୋର ରାଜନୀତି କରି ବେକାର ଅଛି, ଏସବୁ କରିବାର ଦରକାର ନାହିଁ।
ଏହା ତ ପୋଲିସର ଲୋକ କହୁଛନ୍ତି, ଏତେ ଡରୁଛନ୍ତି ଗାଁ ବାଲା ଯେ ଆପଣଙ୍କ ବିରୁଦ୍ଧରେ କୌଣସି ସ୍ୱର ଉଠାଇବାକୁ ପ୍ରସ୍ତୁତ ହେଉନାହାନ୍ତି।
ନାଇଁ, ମୋ ଗାଁ ସେମିତି କହିବାକୁ ଗଲେ ଠାକୁରମାନଙ୍କର ଗାଁ, ଠାକୁର ବଂଶଧର କେବେ ଡରି ନଥାନ୍ତି।
ଏହା ସତ ଯେ ଆପଣଙ୍କର ଯେବେ ଯେଉଁ ଆପଣଙ୍କର ପୈତୃକ ଗାଁ ଅଛି ପ୍ରତାପପୁରର ଘରେ ଯେବେ ପଛପଟ ଅଗଣାରେ ଖୋଳାଗଲା, ତେବେ ତା ଭିତରୁ ମାନବ କଙ୍କାଳ ମିଳିଲା।
ବିଲକୁଲ, ଆପଣ ଏଇଟା ଠିକ୍ କହୁଛନ୍ତି। ତାହେଲେ ଆପଣ ସୁଟ୍ ବି କରିଥିବେ, ମୋକଦ୍ଦମା ବି କରିବା କଥା ଏ ବିଷୟରେ।
କାହାର କଙ୍କାଳ ଥିଲା ଏହା ତ କୁହନ୍ତୁ।
ଇଏ ତ ଏସ୍ପି କହିପାରିବେ, ମୁଁ ତ 2.5 ବର୍ଷ ହେଲା ବାହାରେ ଅଛି। ମୁଁ 2.5 ବର୍ଷ ହେଲା ବାହାରେ ଅଛି।
ସିଏ ଗୋଟେ ସିଡି ଜାରି କରିଛନ୍ତି ଯେଉଁଥିରେ 19ଟି ଫଟୋ ଅଛି, ଯେଉଁଥିରେ ଅଲଗା ଅଲଗା ମୁଦ୍ରାରେ ଲୋକଙ୍କୁ ହରିଣର ଶବ ସହିତ ବସିଥିବା ଦେଖାଯାଇଛି।
ନାଇଁ, ମୁଁ ଶୁଣିଛି ସବୁ କଥା। କିଛି ଲୋକ କହିଥିଲେ, ଯେଉଁମାନେ ଟିଭି ଫିଭି ସବୁ ଦେଖୁଥିଲେ, ଯେ ଏମିତି ଘଟଣା ଘଟିଛି।
ଆପଣ ଦେଖିନାହାନ୍ତି?
ନା, ମୁଁ ଦେଖିନି।
ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସେଇ ଫଟୋ ଗୁଡ଼ିକୁ ଆପଣଙ୍କୁ ଦେଖାଇ ଦେଉଛି।
ହଁ, ନାଇଁ, ବିଲକୁଲ ଭଲ କଥା, ଦେଖନ୍ତୁ ଆପଣ।
ଏଇ ଫଟୋ ଅଛି ଯେଉଁଥିରେ ମରିଥିବା ହରିଣ ସହିତ ଆପଣ ଏବଂ ଆପଣଙ୍କର ସାଥୀ ବସିଛନ୍ତି। ଆପଣ ବହୁତ ପାଖରୁ ତାକୁ ଦେଖିପାରିବେ। ଏହା ତ ଆଇନଗତ ଅପରାଧ।
ହଁ, ନିଶ୍ଚୟ ଅପରାଧ। ପ୍ରଥମେ ତ ଇଏ ଫଟୋ ଉପରେ ମୋର ସନ୍ଦେହ ଅଛି। ଯଦି ଏମିତି ଘଟଣା ଘଟିଛି ଯୋଉଟାକୁ ବୈଧତା ଆପଣ କହିଲେ, ୟୁପିରେ ଏମିତି ବ୍ୟବସ୍ଥା ଅଛି, ବିହାରରେ ମଧ୍ୟ କେତେ ଜାଗାରେ କଲେକ୍ଟରଙ୍କୁ ଅଧିକାର ଦିଆଯାଇଛି। ଯେମିତି ଆପଣ କହିଲେ, ବାଘ ମଧ୍ୟ କେତେ ସମୟରେ ମ୍ୟାନିଟର ହେଇଗଲେ ସରକାରଙ୍କୁ ଏ ଅଧିକାର ଅଛି ଯେ ତାଙ୍କୁ ପରମିଟ୍ ଅଛି ଯେ କୌଣସି ପଶୁ ଯଦି ଫସଲକୁ ଲୋକସାନି କରୁଛନ୍ତି, ତାହେଲେ ତାଙ୍କୁ ସାଧାରଣତଃ ସେ ଡିଷ୍ଟ୍ରିକ୍ଟକୁ ଅଧିକାର ରହିଥାଏ ଯେ ତାଙ୍କୁ ପରମିଟ୍ କରନ୍ତୁ। ଆଉ କେତେ ଲୋକଙ୍କ ପାଖରେ, ମୋ ଜାଣିବା ଲୋକଙ୍କ ପାଖରେ, ଆଉ ମୁଁ ଏ ଫଟୋଟି କୋଉଠି ଉଠାଯାଇଥିଲା, କେମିତି ମ୍ୟାନିପୁଲେଟ୍ କରାଯାଇଥିଲା, ସେଇଟା ମୁଁ ଭାବୁଛି ଏମିତି ହେଇଛି, ଏମିତି ନିଶ୍ଚୟ ହେଇଛି।
ନାଇଁ, ଆପଣଙ୍କର ମନେ ଥିବ ଯଦି ଆପଣ ହରିଣ ଶିକାର କରିଥିବେ।
ନାଇଁ, ଏ ଫଟୋ ତ ନାହିଁ, କିନ୍ତୁ ଏମିତି ହିଁ ଆଉ ଆମେମାନେ ଏମିତି ହିଁ ଅଛୁ। ୟୁପିରେ ମୋର କେତେ ଜଣ ସମ୍ପର୍କୀୟ ଅଛନ୍ତି ଯେଉଁମାନେ ଶିକାର କରନ୍ତି, ତ ୱିଥ୍ ପରମିସନ୍ କରନ୍ତି, କରନ୍ତି ଯେଉଁମାନେ ପୂର୍ବାଞ୍ଚଳରେ ରହନ୍ତି।
ଏଇ ଯେଉଁ ଆମେମାନେ ଫଟୋଚିତ୍ର ଦେଖିଲେ, ଏହା ବିଷୟରେ ଆପଣଙ୍କର ଉତ୍ତର କ'ଣ? ଏହି ପରମିଶନ ନେଇ ମାରିଥିଲେ ହରିଣକୁ?
ନା, ଏ ଫଟୋରେ ମୁଁ କିଛି ବିଶେଷ କହିପାରିବିନି, କିନ୍ତୁ ଏମିତି ହେଇଥାଏ।
ସାବୁଦ୍ଦିନ ସାହେବ, ଏହା ତ କୌଣସି ପ୍ରଥମ ଥର ହେଇନି ଯେ ଆପଣଙ୍କ ବିରୁଦ୍ଧରେ କୌଣସି କ୍ରିମିନାଲ କେସ୍ ହେଇଛି। ଏହା ତ କୌଣସି ପ୍ରଥମ ଥର ହେଇନି ଯେ ପ୍ରତାପପୁରରେ ଆପଣଙ୍କ ଘରେ ରେଡ୍ କରାଯାଇଛି। ଯଦି ଇତିହାସ ଦେଖିବା, ତେବେ 2 ସେପ୍ଟେମ୍ବର 1985କୁ କେବଳ ଆପଣ 18 ବର୍ଷର ଥିଲେ, ତେବେ ଦଫା 307 ଆଟେମ୍ପ୍ଟ ଟୁ ମର୍ଡରର କେସ୍ଟା ଆପଣଙ୍କ ଉପରେ ହେଇଥିଲା।
ଏତେ ପୁରୁଣା କଥା ମୋର ମନେ ନାହିଁ।
ମୋର ତ ମନେ ଅଛି ଭଲ ଭାବରେ।
ନାଇଁ, ଏ କେସ୍ ହଁ ହେଇଥାଇପାରେ, ହେଇଥିବ। ମୁଁ ଏ କଥା କହୁନି, ଯଦି ଅଙ୍କିତ ଅଛି ତାହେଲେ ତ ବନା ହେଇଥିବ, କିନ୍ତୁ କଲେଜ ଟାଇମ୍ର ହେଇଥିବ। ଏଇଟା ଷ୍ଟୁଡେଣ୍ଟ ପଲିଟିକ୍ସର କଥା, ଏଇଟା କଲେଜର ହେଇଥିବ କଥା ହେଇଥିବ, କଲେଜ ବାହାର ଛଡ଼ା କୌଣସି କଥା ହେଇନଥିବ।
34ଟି କେସ୍ ଅଛି, ଆଉ ଯେଉଁ 34ତମ କେସ୍ ଅଛି
ଅଛି ନୁହଁ, ଥିଲା, ଟ୍ରାଏଲ୍ ହେଇଥିବ।
ଏବେ କେସ୍ ସବୁ ଚାଲିଛି, ଏହା 34ଟି କେସ୍।
ନାଇଁ, ଭୁଲ ରିପୋର୍ଟ କେହି କରିଥିବେ। ଏଇଟା ହିଁ ଦୁଃଖର କଥା ଯେ
ଦେଖନ୍ତୁ, ଏଇ ତ ସିବାନର ଏସ୍ପି ଅଛନ୍ତି, ସିବାନର ଡିଏମ୍ ଅଛନ୍ତି, ବା ସେଠିକାର ଯେଉଁ ପୋଲିସ ଅଧିକାରୀ ଅଛନ୍ତି, ସିଏ ଅଦାଲତର ଯେଉଁ ରିପୋର୍ଟ ଫାଇଲ କରିଛନ୍ତି ସେଥିରେ ଲେଖା ଅଛି।
ସେଇଥିରେ ଫସୁଛନ୍ତି ନା ସେ।
ସିଏ ଫସୁଛନ୍ତି ନା ଆପଣ ଫସୁଛନ୍ତି?
ମୁଁ ଫସୁନାହିଁ, ମୁଁ କୋଉଠି ବି ଫସୁନାହିଁ।
24 ଏପ୍ରିଲକୁ ଗୋଟେ ଥର ରେଡ୍ ହେଇଥିଲା। ଏବେ 22 ଜୁନକୁ ସେଠିକାର ଯେଉଁ ନୂଆ ଡିଏମ୍ ଅଛନ୍ତି ସନ୍ତୋଷ କୁମାର, ସିଏ ବି ଆପଣଙ୍କ ବିରୁଦ୍ଧରେ ୱାରେଣ୍ଟ ଜାରି କରିଛନ୍ତି।
ଶୁଣିଥିଲି।
ଏହା ତ ଆଉ 24 ଜୁନକୁ ସିଏ କହିଲେ ଯେ ଏଇ ଯେଉଁ ବ୍ଲାକ୍ ବକ୍ ଯିଏ ହରିଣକୁ ମାରିଲା, ଏହାର ବି କେସ୍ ରେଜିଷ୍ଟର ହେଲା।
ହଁ, ବିଲକୁଲ କରିଥିବେ। ଏ କଥା ଆପଣ କହୁଛନ୍ତି ଯେତେବେଳେ, ଆପଣଙ୍କୁ ତ ମିଛ ପ୍ରମାଣିତ କରିହେବନି।
ସାବୁଦ୍ଦିନ ଜି, ମୁଁ ତ ଏତିକି ଜାଣିଛି ଯେ ଯେଉଁ ମଣିଷ ଉପରେ 34ଟା କେସ୍ କେବେ ନା କେବେ ଚାଲିଛି, ଟ୍ରାଏଲ୍ ହେଇଛି, ସେଇ ଲୋକ ବିଲକୁଲ ସିଧା ସରଳ ତ ହେଇପାରିବନି।
ମୁଁ କେବେ ଏକଥା କହିନି, ମୁଁ କେବେ ଏକଥା କହିନି ଯେ ମୁଁ କୌଣସି ମଠର ମଠାଧୀଶ ବୋଲି। ମୁଁ ବାସ୍ ମୋ କାମ ବହୁତ ଇମାନଦାରୀ ସହିତ କରିଥାଏ।
ଆଉ ମୁଁ ନିର୍ଭୟରେ ଏ କଥା କହିଥାଏ।
ଆପଣ ଯେବେ ନିସଙ୍କୋଚରେ କହୁଛନ୍ତି, ସେତେବେଳେ ଆପଣ ଆରୋପ ଏହା ଲାଗୁଛି ଯେ ଆପଣଙ୍କର ଯେଉଁ ରାଜନୈତିକ ବଳ ଅଛି, ତାର ବ୍ୟବହାର କରୁଛନ୍ତି ଆପଣ ନିଜର ଅପରାଧକୁ ବଞ୍ଚାଇବା ପାଇଁ। ଏହାକୁ ନେଇ ଆମ ପାଖରେ ଆରୋପ ଅଛି, କିନ୍ତୁ ଏହାର ଆପଣ ଉତ୍ତର ଦିଅନ୍ତୁ।
ନାଇଁ, ସବୁଠୁ ପ୍ରଥମେ
ତା ପୂର୍ବରୁ ଗୋଟେ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଏହି ମକଦ୍ଦମା ଜାରି ରହିବ ମହମ୍ମଦ ସାହାବୁଦ୍ଦିନ ଉପରେ। ଆପକି ଅଦାଲତରେ ଆଜି ଆମେ ଜନତାଙ୍କ ତରଫରୁ ସ୍ପଷ୍ଟୀକରଣ ମାଗୁଛୁ ସିବାନର ମେମ୍ବର ଅଫ୍ ପାର୍ଲିଆମେଣ୍ଟ ମହମ୍ମଦ ସାହାବୁଦ୍ଦିନକୁ।
ଆପଣଙ୍କ ଅଦାଲତରେ ମହମ୍ମଦ ସାହାରୁଦ୍ଦିନଙ୍କ ଉପରେ ଆରୋପ ଅଛି କି ଇଏ ରାଜନୀତିର ଅପରାଧୀକରଣ କରିଛନ୍ତି।
ସାହାବୁଦ୍ଦିନ ସାହେବ, ଇଏ କହୁଛନ୍ତି ଯେ ପୁରା ଦୁନିଆ ତ ଆପଣଙ୍କୁ ଅପରାଧୀ କହୁଛି, ଆପଣଙ୍କୁ ସବୁ ବିରୋଧୀ ଆପଣଙ୍କୁ କ୍ରିମିନାଲ କହୁଛନ୍ତି, କିନ୍ତୁ ଲାଲୁଜୀ କେବେ କ୍ରିମିନାଲ କହୁନାହାନ୍ତି। ଆମେ ଏବେ ଲାଲୁଜୀଙ୍କର ବକ୍ତବ୍ୟ ବି ଦେଖିଲୁ।
ସେ ଜଣେ ବଡ଼ ଲିଡର, ଭୁଲ କଥା ତ କହିପାରିବେନି।
ତାଙ୍କୁ ନିଜର ରାଜନୀତି ପାଇଁ ମହମ୍ମଦ ସାହାବୁଦ୍ଦିନଙ୍କ ସାହାରାର ଆବଶ୍ୟକତା ଅଛି।
ନାଇଁ, ମତେ କେହି ବ୍ୟବହାର କରିନାହାନ୍ତି କି ମୁଁ କାହାକୁ ମଧ୍ୟ ବ୍ୟବହାର କରିନାହିଁ।
ମୁଁ ଆପଣଙ୍କୁ ରିସେଣ୍ଟ ଏକ୍ଜାମ୍ପଲ ଦେଉଛି। ଯେଉଁ ସମୟରେ ବିହାରରେ ଆସେମ୍ବଲିର ଇଲେକ୍ସନ ହେଇଥିଲା, ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ସେଠିକାର ଡିଏମ୍ ଆପଣଙ୍କୁ ଆପଣଙ୍କ ଏରିଆରେ ସିବାନକୁ ଯିବା ପାଇଁ ଅଟକାଇ ଦେଇଥିଲେ।
ମୁଁ 2 ବର୍ଷ ହେଲା ଜେଲରେ ଥିଲି ଆଉ ତାପରେ କ୍ରାଇମ୍ କଣ୍ଟ୍ରୋଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଲଗେଇଥିଲେ। ସେଥିରେ କମିଶନରଙ୍କର ଟ୍ରାଏଲ୍ ହେଲା। ସେଥିରେ କମିଶନର କମେଣ୍ଟ କଲେ ଯେ ବହୁତ ଉତ୍ତେଜନାପୂର୍ଣ୍ଣକ ଭାବରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏଇ ଷ୍ଟେପ୍ ନେଲେ ଯେ ଏଇଟା ନ୍ୟାୟପୂର୍ବକ ନୁହେଁ।
କିନ୍ତୁ ମୁଁ ସାହାବୁଦ୍ଦିନ ସାହେବ ଏହା ମନେ ପକାଇ ଦେଉଛି ଯେ ଆପଣଙ୍କୁ ଯେବେ 27 ଫେବୃଆରୀକୁ ଯେବେ ନିର୍ବାଚନ ଶେଷ ହେଇଗଲା, ଇଲେକ୍ସନର ପ୍ରକ୍ରିୟା ଶେଷ ହେଇଗଲା, ରାବିଡ଼ି ଦେବୀ ପୁଣି ଥରେ ମୁଖ୍ୟମନ୍ତ୍ରୀର କାମ ସମ୍ଭାଳି ନେଲେ।
ନ୍ୟାୟପୂର୍ବକ ନୁହେଁ।
ଯେବେ ନିର୍ବାଚନର ଫଳାଫଳ ଆସୁଥିଲା, ସିଏ ଆପଣଙ୍କୁ ପୁଣି ଫେରି ଆସିବାକୁ ଅନୁମତି ଦେଇଦେଲେ।
ନାଇଁ, ଦେଲେ। ଆଉ ଯୋଉଦିନ ଦେଲେ, ଆଉ ତା ପରଦିନ ସକାଳେ ଆଉ ଗୋଟେ କ୍ରାଇମ୍ କଣ୍ଟ୍ରୋଲ ଆକ୍ଟ ଦେଲେ, ମକଦ୍ଦମା ଆରମ୍ଭ କରିଦେଲେ, ଯୋଉଟା ଆପଣ କହିଲେ।
ତେବେ ଲାଗୁଛି ଯେ ଏଇ ମକଦ୍ଦମାରୁ ପିଛା ଛଡ଼େଇ ପାରିବେନି ଆପଣ।
ଯୋଉ ବ୍ୟକ୍ତି 2.5 ବର୍ଷ ହେଲା ଜେଲରେ ଅଛି, ତା ଭିତରେ ଯଦି ତା ଉପରେ ଆପଣ ସେଇ ଲୋକ ଉପରେ 10ଟି ମକଦ୍ଦମା କରୁଛନ୍ତି, ତାହେଲେ ଏଇଥିରୁ ଅନୁମାନ କରିଯାଉଥିବେ ଯେ ଆପଣ ପୋଲିସମାନଙ୍କର କ୍ଷମତା କ'ଣ। ଆଉ ମୁଁ ପୋଲିସର ନିୟତି ଉପରେ ସନ୍ଦେହ କରୁନାହିଁ। ବେଳେବେଳେ ପୋଲିସ ମଧ୍ୟ ଏଭଳି ଏମିତି ଘଟଣାରେ ଫସି ଯାଇଥାନ୍ତି, ଯେଉଁମାନେ ଏଭଳି କାର୍ଯ୍ୟ ଘଟେଇଥାନ୍ତି।
କିନ୍ତୁ ଏହା ତ ସତ କଥା ନା, ଯେବେ ନିର୍ବାଚନ ଆପଣ ଲଢୁଛନ୍ତି, ତେବେ ସେଥିରେ ବାହୁବଳର ବ୍ୟବହାର କରାଯାଉଛି।
ଆପଣ ଜାଣିଛନ୍ତି ଯେ ମିଡ଼ିଆ ସବୁବେଳେ ଥାଏ ଆଉ ମୋ ସହିତ ସବୁବେଳେ କଣ୍ଟ୍ରୋଭର୍ସି ହେଇଥାଏ, ତ ପୁରା ମିଡ଼ିଆ ଥାଏ। ଯଦି ଶିବାଂଶର ଗୋଟିଏ ବି ଛବି ଆପଣ ଦେଖେଇ ଦିଅନ୍ତି ମୋତେ, ଖାସ କରିକି ମୋ ଇଲେକ୍ସନ ସମୟରେ, ଯେଉଁଠି ବାକ୍ସ ଲୁଟି ନିଅନ୍ତି, କବ୍ଜା କରି ନିଅନ୍ତି, ଯେଉଁଟାକି ବାରମ୍ବାର ଦେଖାଯାଇଥାଏ, ଦେଖେଇଥାନ୍ତେ, ବିହାରରେ ମଧ୍ୟ ଦେଖେଇଥିଲେ, କିନ୍ତୁ ବିହାରରେ ଶିବାଙ୍ଗ ଯଦି ଦେଖେଇ ଦେଇଥାନ୍ତି।
ସାହାବୁଦ୍ଦିନ ଜି, ବକ୍ସ ଲୁଟିବାର, ବୁଥ୍ କ୍ୟାପଚରର ପରିସ୍ଥିତି ଆସୁନି। ମୁଁ ତ ଶୁଣିଛି ଯେ ଆପଣଙ୍କର ଯିଏ ବିରୋଧୀ ହେଇଥାଏ, ତାର ମୁଣ୍ଡକୁ କାଟି ଦିଆଯାଉଛି।
ମୋ ସମୟରେ ଯଦି ଏମିତି ଏତେ ଘଟଣା ହେଇଥାନ୍ତା, ତ ଘନତ୍ୱ ହିସାବରେ ଶିବାମ ଏ ଦେଶର ସବୁଠୁ ଡେଞ୍ଜର ସହର, ତେବେ ବର୍ତ୍ତମାନ ଅଧା ଅଧା ହେଇଯାଇଥାନ୍ତା।
31 ମାର୍ଚ୍ଚ 1997ର ଘଟଣା। ଜବାହରଲାଲ ନେହେରୁ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ୟୁନିୟନର ଲିଡର ଚନ୍ଦ୍ରଶେଖର ପ୍ରସାଦ ଆପଣଙ୍କ କନଷ୍ଟିଟ୍ୟୁଏନ୍ସିରେ ଆପଣଙ୍କ ବିରୁଦ୍ଧରେ ଭାଷଣ ଦେଇଥିଲେ। ଦିନ ଦ୍ୱିପହରେ ତାଙ୍କର ହତ୍ୟା କରିଦିଆଗଲା।
ମୁଁ କ୍ୟାରିୟର ଆରମ୍ଭ କଲି ଚନ୍ଦ୍ରଶେଖରଙ୍କ ସହିତ। ମୋତେ ଯେଉଁମାନେ ଜାଣିଛନ୍ତି, ମୁଁ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନ୍ ଆସିଲି, ମୁଁ ପ୍ରଥମେ ଥିଲି। ଆମେ ଦୁଇ ଜଣ ଏକାଠି ଗୋଟିଏ କଲେଜରେ ଥିଲୁ, ଡିଏଭି କଲେଜରେ। ଆଉ ସେ ସେଇଠୁ ଆରମ୍ଭ କଲେ। ସେ ସେଠୁ ଦିଲ୍ଲୀ ପଳେଇ ଆସିଲା, ଦିଲ୍ଲୀରୁ ଜେଏନ୍ୟୁ ଆସିଗଲେ। ଆଉ ଜେଏନ୍ୟୁରେ ପ୍ରେସିଡେଣ୍ଟ ଥିଲେ ନା ଭାଇସ୍ ପ୍ରେସିଡେଣ୍ଟ ଥିଲେ, କ'ଣ ଗୋଟେ ଥିଲେ। ମୁଁ ଏମଏଲଏ ହେଇଗଲି। ଆଉ ଯେବେ ମୁଁ ଆସୁଥିଲି, ତ ମୁଁ ଚନ୍ଦ୍ରଶେଖରଙ୍କ ସହିତ ହିଁ ରହୁଥିଲି। ମୋଠୁ ସିନିୟର ଥିଲେ ସେ। ସେ ସମୟରେ ମୁଁ ଜେଲରେ ଥିଲି ଯେତେବେଳେ ତାଙ୍କର ହତ୍ୟା ହେଇଥିଲା। ସବୁଠୁ ବେଶୀ ଦୁଃଖର କଥା, ଯେତେବେଳେ ମୋର ସବୁଠୁ ଘନିଷ୍ଠ ବନ୍ଧୁଙ୍କର ହତ୍ୟା ହୁଏ ଆଉ ସେଥିରେ ମୋତେ ହିଁ ଇନଭଲ୍ଭ ମିଡ଼ିଆ ମାଧ୍ୟମରେ।
ମିଡ଼ିଆ ନାହିଁ ସାହାବୁଦ୍ଦିନ ଜି, ମିଡ଼ିଆ ନୁହେଁ।
ହଁ, ମିଡ଼ିଆ ଦ୍ୱାରା।
ସିବିଆଇ ନିଜେ।
ମିଡ଼ିଆ।
ଦେଖନ୍ତୁ, ସିବିଆଇ ଯେବେ ଯାଞ୍ଚ କଲା ଆଉ ସିବିଆଇର ଚାର୍ଜସିଟ୍ କଲା, ସିବିଆଇର ଚାର୍ଜସିଟ୍ ଯେଉଁ ଛଅ ଜଣ ଅଛନ୍ତି, ସେଥିରେ ଆପଣ ମେନ୍ ଆକ୍ୟୁଜ୍ଡ ଅଛନ୍ତି। ଆଉ ସିବିଆଇ କହିଲା ଯେ ଆପଣ କନସ୍ପାୟାର କଲେ ଆଉ ସେଇ କିଲିଂକୁ ଡାଇରେକ୍ଟ କଲେ।
ନା, ଏମିତି ବିଲକୁଲ ନୁହଁ। କାହିଁକିନା ଯେତେବେଳେ ସିବିଆଇ ଏ ଘଟଣାକୁ ଆରମ୍ଭ କଲେ, ତ ମାରିବା ଲୋକ ଯେଉଁ ଏଫଆଇଆର୍ ଯେଉଁମାନେ କରିଥିଲେ, ସେଥିରେ ଏମିତି ଥିଲା। ସିବିଆଇ ଯେଉଁ ଫାଇନାଲ ରିପୋର୍ଟ କରିଥିଲେ, ସେଥିରେ ଆପଣ ସବୁ ସତ କଥା ଆପଣ ଜାଣିପାରିବେ। ତ ଥାଆନ୍ତି ଯଦି, ତାହେଲେ ମୁଁ କାହିଁକି ଯାଇ ମୁଁ ସେଥିରେ ବେଲ୍ ବି ନେଇନଥିଲି। ମୁଁ ତ ଅନ୍ୟ କୌଣସି ଜେଲରେ ଥିଲି।
ଯେଉଁମାନେ ଧରା ପଡ଼ିଲେ ହତ୍ୟା କରିବା ବାଲା, ସେଇ ଲୋକମାନଙ୍କର ଆପଣଙ୍କ ସହ ଘନିଷ୍ଠ ସମ୍ବନ୍ଧ ପ୍ରମାଣିତ ହେଲା।
ଆଜ୍ଞା।
ଧ୍ରୁବ ଜୟସୱାଲ, ରୁସ୍ତମ ମିଆଁ, ଶେଖ ମୁନ୍ନା ଏବଂ ମୋହମ୍ମଦ ରିୟାଜୁଦ୍ଦିନ।
ବିଲକୁଲ। ନାଇଁ, ଧ୍ରୁବ ଜୟସୱାଲ ସହିତ ମୋର ବହୁତ ଘନିଷ୍ଠ ବନ୍ଧୁତ୍ୱ ଅଛି। ମୁଁ ସିବିଆଇଙ୍କ ଦ୍ୱାରା ଆମର ଯେଉଁ ଇଣ୍ଟରାକ୍ସନ୍ ହେଲା, ମୁଁ ତାର ଷ୍ଟେଟମେଣ୍ଟ ବି ରଖିଥିଲି। ଧ୍ରୁବ ଜୟସୱାଲ ମୋ ଗାଡ଼ି ଚଲାଉଥିଲେ। ସେ ଆଜି ବି ଭଲ ଜଣେ ବିଜନେସମ୍ୟାନ୍, ଯେଉଁଟା ଆପଣ ଯେଉଁ ଘଟଣା କହିଲେ ତାଙ୍କୁ ଇନଭଲ୍ଭ କରିକି। ଆଉ ଗୋଟେ ପିଲା ଅଛି ମୋ ଗାଁର। ସ୍ୱାଭାବିକ କଥା, ଯେତେବେଳେ ମୋ ଗାଁର ପିଲା କଥା ଉଠୁଛି ତ ମୁଁ କେମିତି ମନା କରିବି ସେ ମୋ ଗାଁର ନୁହଁ ବୋଲି? ଏମାନେ ଇନଭଲ୍ଭ ଥିଲେ ବୋଲି ସିବିଆଇ କୋଉଠୁ କେତେବେଳେ ଚାର୍ଜସିଟ୍ ଦେଲେ ଯେ?
ଏହା ବି ସତ କଥା ଯେ ଏଫଆଇଆରରେ ୟାଙ୍କର ନାଁ ଥିଲା, ୟାଙ୍କର ଗିରଫ ଆପଣଙ୍କ ଘରୁ ହେଲା।
କାହାର? ଆମ ଘରେ ଆଜି ପର୍ଯ୍ୟନ୍ତ କେହି ବି ଗିରଫ ହେଇନାହାନ୍ତି।
ଦେଖନ୍ତୁ, ଇଏ ଲେଖିଛନ୍ତି ଯେ Dhruv was arrested from the house of the MP on February 21 ଫେବୃଆରୀ 1998ରେ।
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଯେ ସେ ମୋର ମିତ୍ର ଥିଲେ ଆଉ ମୋ ଗାଡ଼ି ବି ଚଲାଉଥିଲେ, ଆଉ ଆଜି ବି ଆସି ମୋ ଗାଡ଼ି ଚଲାଉଛନ୍ତି। ତ ଏଇଟା ଅପରାଧୀ ବୋଲି ଆପଣ କହିପାରିବେନି, ଅଣ୍ଡର ଟ୍ରାଏଲ୍ କେସ୍ ଅଛି ଏଇଟା। ଯଦି ସତ କଥା ହେଇଥାନ୍ତା, ତାହେଲେ ତ କୋର୍ଟ ସଜା ଦେଇଥାନ୍ତା।
କିନ୍ତୁ ଆପଣ ଏଥିପାଇଁ ମନା କରିପାରିବେନି ଯେ ଆପଣ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି ଆଉ ଏହା ଏକ ଏପରି କେସ୍ ଅଛି ଯାହାକି
ଇଏ କେହି ବି ଇନଭଲ୍ଭ ଏଇ କେସ୍ରେ ନାହାନ୍ତି ଆଉ ହେଇପାରିବେନି। ମୋର ଏତେ କ୍ଲୋଜ୍ ଫ୍ରେଣ୍ଡ ସେମାନେ, ଚନ୍ଦ୍ରଶେଖର ବିଷୟରେ ଏମିତି ଭାବିବା ମଧ୍ୟ ମୋ ପାଇଁ ପାପ।
ସାହାବୁଦ୍ଦିନ ଜି, ଯେଉଁ ଚନ୍ଦ୍ରଶେଖର ପ୍ରସାଦକୁ ଆପଣ ନିଜର ବନ୍ଧୁ କହୁଛନ୍ତି, ତାଙ୍କର ମା ଆପଣଙ୍କ ବିଷୟରେ କ'ଣ କହୁଛନ୍ତି, ଏହା ଟିକେ ଦେଖିନିଅନ୍ତୁ ଗୋଟେ ଥର।
ମୋର ଗୋଟିଏ ବୋଲି ପୁତ୍ର ଏକମାତ୍ର ଶିଖର ଥିଲା। ସେ ତ ମୋର ବୁଢ଼ାପାର ସାହାରା। ମୋ କଲିଜା ଟୁକୁଡ଼ା, ମୋ ରତ୍ନକୁ ତ ନେଇଗଲେ, ତାହେଲେ ମୋ ମରିବା ଆଉ ବଞ୍ଚିବାର କିଛି ବି ଫରକ ନାହିଁ। ମତେ ତ ଗୁଳି ମାରିଦିଅ। ମୁଁ ତ ଜନତାମାନଙ୍କ ସାମ୍ନାରେ କହୁଥିଲି, ଏ ସାହାବର ଗୁଣ୍ଡାମାନେ, ଆସ ଆଉ ମତେ ଗୁଳି ମାରିଦିଅ ଜେପି ଚୌକର ଦରବାରରେ। ଲୋକମାନେ କୁହନ୍ତି, ନାଇଁ ନାଇଁ ନା, ଶିଖର ମା ଏମିତି କୁହନ୍ତିନି, ସେମାନେ ଗୁଳି ମାରିଦେବେ। ଆରେ, ମତେ କ'ଣ ଡର ଲାଗୁଛି?
ଯଦି ଆପଣଙ୍କର ଏତେ ବନ୍ଧୁତା ଥିଲା, ତେବେ ତାଙ୍କ ମା ଏପରି କଥା କହୁଛନ୍ତି ଆପଣଙ୍କ ବିଷୟରେ?
ଆଚ୍ଛା, ଇଏ ନାଇଁ ନାଇଁ ନାଇଁ, ମାଙ୍କର କମେଣ୍ଟ ଛାଡ଼ନ୍ତୁ, ସେ ମା କମେଣ୍ଟରେ ମୁଁ କିଛି କହିପାରିବିନି, କିନ୍ତୁ ଆପଣ ତାଙ୍କରି କଥା ଶୁଣନ୍ତୁ। ସେ ଯିଏ କହିଲେ ଯେଉଁ ଆସ ମୋତେ ମାରିଦିଅ ବୋଲି, ମୁଁ ନିଜେ ଅଛି, ତାଙ୍କର କୌଣସି କ୍ଷତି ହେଇଛି ଏପର୍ଯ୍ୟନ୍ତ? ତାଙ୍କୁ କେହି ଗାଳି ମଧ୍ୟ ଦେଇଛନ୍ତି? କେହି କିଛି କହିଛନ୍ତି କି ସେ ଏକୁଟିଆ ଅଛନ୍ତି?
ସାହାବୁଦ୍ଦିନ ଜି, ଆପଣଙ୍କ କଥାରୁ ମତେ ଏପରି ଲାଗୁଛି ଯେ ଆପଣ ଏପରି ନିଜର ଇମେଜ ବନେଇବାକୁ ଚାହୁଁଛନ୍ତି ଯେପରି ବୀରପ୍ପନର ଥିଲା।
ମୁଁ କାହା ସହିତ ନିଜକୁ ତୁଳନା କରିବାକୁ ଚାହୁଁନି, ଆଉ ମୁଁ ବୀରପ୍ପାନକୁ ମଧ୍ୟ ଜାଣିନି ଭଲ ଭାବରେ। ମୁଁ ବହୁତ ସାଧାରଣ ଲୋକ, ସାଧାରଣ ପରିବାରରୁ ଆସିଛି ଓ ସାଧାରଣ ଚିନ୍ତାଧାରା ବି ରଖେ।
ତାଙ୍କର ଇମେଜ ଏପରି ଥିଲା ଯେ ନା ସେ ଯେଉଁ ରବିନ ହୁଡର ଇମେଜ ଥାଉଛି ଯେ ଧନୀଙ୍କ ଠାରୁ ପଇସା ଲୁଟି ଗରିବଙ୍କୁ ପଇସା ଦିଅ।
ମୁଁ ରବିନ ହୁଡଙ୍କୁ ମଧ୍ୟ ଜାଣିନି। ମୁଁ ଗ୍ରାମୀଣ ପରିବେଶରୁ ଆସିଥାଏ। ମୁଁ ସିଧା ସାଧା ଜଣେ ବ୍ୟକ୍ତି।
କିନ୍ତୁ ଏହା ସତ କଥା ଯେ ଆପଣଙ୍କର ଯେଉଁ କନଷ୍ଟିଟ୍ୟୁଏନ୍ସି ଅଛି, ସେଇଠି ଆପଣଙ୍କର ଡରରେ ଡକ୍ଟର ଅଧିକ ଫିସ୍ ନିଅନ୍ତିନି, ଆପଣଙ୍କ ଡରରେ ସ୍କୁଲରେ ଅଧିକ ଫିସ୍ ନିଆଯାଏନି।
ନାଇଁ, ୟାକୁ କେବଳ ଯଦି ଡର କହିବେ ତାହେଲେ ମୁଁ ଏବେ ଆପଣମାନେ କହୁଛନ୍ତି, ମୁଁ କେବେ ବି ଏହାର ଉତ୍ତର ରଖିନି। ଆଉ ଏଇଟା ପ୍ରଥମ ସୁଯୋଗ ଯେ ମୁଁ ମୋ ଘରୁ ବାହାରେ କୌଣସି ଗୋଟେ ଅଦାଲତରେ ଆସିଛି। ତ ମୁଁ ଏହା ବିଷୟରେ କ'ଣ କହିବି ଆଉ ଯେ କିଏ କହିଛନ୍ତି, କିନ୍ତୁ ମୁଁ ଏତିକି କହିବି ଯେ ମୁଁ ସେଇ ଦୀପ ଭିତରୁ ଜଣେ ଯିଏକି ନିଜେ ଜଳି ଅନ୍ୟମାନଙ୍କୁ ଆଲୋକିତ କରିଥାଏ। ମୁଁ ବିଲକୁଲ ଯଦି କୌଣସି କାରଣ ହେଇଥାଉ, ଲାଭ ହେବା ଦରକାର, ଲୋକମାନଙ୍କର ଲାଭ ପାଉଛନ୍ତି, ବାସ୍ ମୁଁ ସେତିକିରେ ସନ୍ତୁଷ୍ଟ।
ସାହାବୁଦ୍ଦିନ ଜି, ବହୁତ ଲମ୍ବା ତାଲିକା ଅଛି ଆରୋପ ଏବଂ ପ୍ରଶ୍ନୋତ୍ତରର। ମହମ୍ମଦ ସାହାବୁଦ୍ଦିନ ଉପରେ ଆପକି ଅଦାଲତରେ ଜନତାଙ୍କ ମକଦ୍ଦମାର ଆଉ ଏକ ଅଧ୍ୟାୟ ବ୍ରେକ୍ ପରେ। ଆପକି ଅଦାଲତରେ ଆଜି ଆରୋପ ଏବଂ ପ୍ରଶ୍ନୋତ୍ତରର ଘେରରେ ଅଛନ୍ତି ସିବାନର ମେମ୍ବର ଅଫ୍ ପାର୍ଲିଆମେଣ୍ଟ ମହମ୍ମଦ ସାହାବୁଦ୍ଦିନ।
ଆପଣଙ୍କ ଅଦାଲତରେ ମହମ୍ମଦ ସାହାରୁଦ୍ଦିନଙ୍କ ଉପରେ ଆରୋପ ଅଛି କି ଇଏ କ୍ଷମତାର ଦୁର୍ବ୍ୟବହାର କରିଛନ୍ତି।
ସାହାବୁଦ୍ଦିନ ସାହେବ, ଇଏ ଲୋକ କହୁଛନ୍ତି ଯେ ସିବାନ ଅଞ୍ଚଳରେ କୌଣସି ଅଫିସର ଏପରି ନାହିଁ ଯିଏ ଆପଣଙ୍କ ପ୍ରଭାବରୁ ବଞ୍ଚିପାରିବ।
ଏବେ ୟାକୁ ମୁଁ କେମିତି ପ୍ରମାଣିତ କରିବି ଯେ ପ୍ରଶ୍ନ ଏମିତି ଯେ ଯାହାର ପ୍ରମାଣ ମୁଁ ଏଠି ଦେଇପାରିବି ନାହିଁ।
ଏହା ସତ କଥା ନାହିଁ କି?
ବାସ୍ ମୁଁ ଏତିକି କହିବି ଯେ ଏଇଟା ମୁଁ କେବେ ବି କୌଣସି ଅଧିକାରୀଙ୍କୁ ସ୍ଥାନାନ୍ତରିତ ବା ବଦଳିରେ କେବେ ମୁଁ କହିନି କିଛି।
ଦେଖନ୍ତୁ, ଏବେ ନିକଟରେ ଯେଉଁ ଡିଏମ୍ ଥିଲେ, ଯେବେ ସିଏ ଆପଣଙ୍କ ବିରୁଦ୍ଧରେ ୱାରେଣ୍ଟ ଇସ୍ୟୁ କଲେ, ତେବେ ତାଙ୍କର ଟ୍ରାନ୍ସଫର ହେଲା ନା ହେଇନି?
କୋର୍ଟ ଆଦେଶ ଦେଲେ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଦେଶ ଦେଲେ, କାହିଁକିନା ସେ ବ୍ୟକ୍ତି ପାଞ୍ଚଟି ସ୍ଥାନରୁ ସ୍ଥାନାନ୍ତରିତ ହେଇସାରିଥିଲେ। ତାଙ୍କ ଉପରେ ତିନି ଜଣ କମିଶନର ପୋଷ୍ଟିଂ ଚଲେଇଥିଲେ।
ଆଉ ଆପଣ ଚାହିଁଲେ ତଦନ୍ତ କରିପାରିବେ ଯେ ତାଙ୍କ ଉପରେ କ'ଣ କ'ଣ ସବୁ ଆକ୍ସନ ନିଆଯାଇଥିଲା ଆଉ କାହିଁକି ସ୍ଥାନାନ୍ତରିତ କରାଥିଲା।
ସାହିବୁଦ୍ଦିନ ସାହେବ, 15 ବର୍ଷ ହେଲା ଯେବେ ଆପଣଙ୍କର ପାର୍ଟିର ସରକାର ଥିବ, ତେବେ ତାଙ୍କର ସିଆର ତ ଠିକ୍ ହେଇପାରିବନି ଯିଏ ଆପଣଙ୍କ ବିରୋଧୀ ଥିବେ।
ଏବେ ପାର୍ଟି ବିଷୟରେ ଆପଣ ଯଦି କହୁଛନ୍ତି ତ ବଡ଼ ଲୋକମାନଙ୍କର କଥା, ଆଉ ମୁଁ ତ ଛୋଟ ଲୋକ, ଏ କଥା ବଡ଼ମାନେ ଉତ୍ତର ଦେବେ ସେମାନେ।
ମୁଁ ଆପଣଙ୍କୁ ଉଦାହରଣ ଆଉ ମନେ ପକାଇ ଦେଉଛି।
ଆଜ୍ଞା।
16 ମାର୍ଚ୍ଚ 2001, ବଚ୍ଚୁ ସିଂ ମୀନା, ପ୍ରତାପପୁରର ଏସ୍ପି, ଇଏ ଆପଣଙ୍କ ଘରକୁ ଯାଇ ତଲାସି ନେଲେ, ଏନକାଉଣ୍ଟର ହେଲା ଆଉ ବହୁତ ଗୁଡ଼ିଏ ଅପରାଧୀ ମରିଗଲେ। ଆପଣଙ୍କ ଘରୁ ବାହାରିଥିଲେ ସେମାନେ।
ସେ ସମୟରେ ବି ମୋର ସରକାର ଥିଲା। ମୋ ସରକାର ଯଦି ବିରୋଧ କରିଥାନ୍ତେ, ଇଣ୍ଟରଫିୟର କରିଥାନ୍ତେ, ତାହେଲେ ଅଟକେଇ ପାରିଥାନ୍ତେ। ଆଉ ଦ୍ୱିତୀୟ କଥା, ବଚ୍ଚୁ ସିଂ ମୀନା କାହିଁକି ଗଲେ, ମୁଁ ଏ କଥା କହୁଛି। ଗୋଟେ ଡିଏଭି କଲେଜ ଥିଲା, ଯେଉଁଥିରେ ଡିଏସ୍ପିଙ୍କର ପୁଅ ଏକ୍ଜାମ ଦେଉଥିଲା ଆଉ ସେ ପେପର ଆଉ କପି ବାହାରୁ ଆଣିକି ଲେଖାଯାଉଥିଲା। ମୋତେ ପ୍ରିନ୍ସିପାଲ PM Pathak, Prabhunath Pathak, ଆଜି ମଧ୍ୟ ସେ ଅଛନ୍ତି, ମୋତେ ଫୋନ୍ କରି କହିଲେ ଯେ ଏମିତି ଚାଲିଛି। ସେ ଏଭଳି ଘଟଣା ମୋତେ କହିଲେ ଯେ ସବୁ ପିଲାମାନଙ୍କୁ ଆମେ ଅଟକେଇବାକୁ ଚେଷ୍ଟା କରୁଛୁ ଆଉ ଇଏ ପିଲା ଏକୁଟିଆ ଆଉ ଡିଏସ୍ପି ବସେଇକି ଲେଖାଉଛନ୍ତି। ମୁଁ ସେଠିକି, ଏଇଟା ମୋର ଭୁଲ ଥିଲା ଯେ ମୋର ସେଠିକି ଯିବାର ନଥିଲା, ମୁଁ ସେଠିକି ଯାଇଥିଲି। ମୁଁ ତାଙ୍କୁ ଏତିକି କହିଲି ଯେ ଆପଣଙ୍କୁ ଏକ୍ଜାମ ହଲ୍ରେ ବସିବାକୁ ହେବ। ସେ କହିଲେ ଯେ ଆପଣଙ୍କୁ କିଏ ଅଧିକାର ଦେଲା? ମୁଁ କହିଲି ଆପଣଙ୍କୁ କିଏ ଅଧିକାର ଦେଲା? ସେ ମୋତେ ଗୋଟେ କାଗଜ ଦେଖେଇଲେ ଯେ ମୋତେ ଏଠି ନିଯୁକ୍ତ କରିଛନ୍ତି ଏସ୍ପି। ତାପରେ ତୁ ତୁ ମେ ମେ ହେଲା, ଅଳ୍ପ କିଛି ଧକ୍କାଧକ୍କି ବି ହେଲା। ତାପରେ ସେ ଗୋଟେ ମକଦ୍ଦମା କରିଥିଲେ। ମକଦ୍ଦମା ଆରମ୍ଭ କଲେ। ଏଇଟା ଫ୍ୟାକ୍ଟ, ଯୋଉଟା ସତ କଥା ଏଇଟା, ମୁଁ ଯୋଉଟା ଆପଣ ବି ପତା ଲଗେଇ ପାରିବେ, ଜାଣିପାରିବେ ଆପଣ, ଏଇ ସତ କଥା ଏଇଟା। ଏଇ କଥା ତ ତାପରେ ଏଇ ଘଟଣା ପରେ ଏକ୍ଜାମିନେସନ ହଲରେ ଗୋଟେ ଅଧିକାରୀଙ୍କ ପୁଅକୁ ବଞ୍ଚିବା ପାଇଁ ଏଇ ଘଟଣା ଘଟିଥିଲା।
ଯଦି ମୁଁ ଆପଣଙ୍କ କଥା ମାନିବି ନେବି, ଏହା ଠିକ୍ କଥା, କିନ୍ତୁ କ'ଣ ଏହା ଠିକ୍ ନୁହେଁ ଯେ ସକାଳ 11ଟାରୁ ନେଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣଙ୍କ ଘରେ ଯେଉଁ ଲୋକ ଥିଲେ ସେମାନଙ୍କ ଏବଂ ପୋଲିସ ମଧ୍ୟରେ ଏନକାଉଣ୍ଟର ଚାଲିଥିଲା?
ଆରେ ସାର୍, ଏଇଟା ଦେଖିବା କଥା ଯେ ସେ ଘରେ ଥିଲେ ନା ମୋ ଗାଁ ଲୋକମାନେ ଥିଲେ। ସେ ଏଇଟା ତ ଡକୁମେଣ୍ଟ ଯୋଉଟା ବିହାର ସରକାର ତାଙ୍କୁ ଚାକିରି ଦେଇଥିଲେ, ସେଠି ଦେଖିପାରିବେ। ସେଥିରେ ଚାରି ଜଣ ଏମିତି ଥିଲେ ଯିଏକି ଆରବରୁ ଆସିଥିଲେ ଆଉ ଭିଜା ପରମିସନ ଦେଇଥିଲେ, ସରକାର ବି ପରମିସନ ଦେଇଥିଲେ ତାଙ୍କୁ ଚାକିରି କରିବା ପାଇଁ। ସେଠି ତାଙ୍କ ସମ୍ପର୍କୀୟଙ୍କୁ, ତାଙ୍କ ଉପରେ ଆଠ ଜଣଙ୍କର ହତ୍ୟାର ଆରୋପ ଲଗାଯାଇଛି।
ସେମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଥିଲା ଆଉ ସେମାନେ ପୋଲିସ ଉପରକୁ ଗୁଳି ଚଳେଇଲେ।
ହଁ, ଯଦି ପୋଲିସ ଏକଥା କହୁଛି ତ ହେଇଥାଇପାରେ ଯେ ଆମେରିକାରୁ ହତିଆର ଆଣିଥିବେ, କାହାଠୁ ଅଲଗା କୋଉଠୁ ଆଣିଥାଇ ପାରନ୍ତି। ମୁଁ ଏ ବିଷୟରେ କିଛି କହିପାରିବିନି।
କିନ୍ତୁ ସେମାନେ ଏହା ବି ଲେଖିଛନ୍ତି ଯେ ଯେବେ ବଙ୍ଗଳାର ତଲାସି ହେଲା, ତେବେ ସାକ୍ଷୀମାନଙ୍କ କହିବା ଅନୁସାରେ ସହାବୁଦ୍ଦିନ ସାହେବ ସେଇ ଜାଗାରେ ରହୁଛନ୍ତି, ତାଙ୍କ ପଲଙ୍କର ବିଛଣାର ତକିଆ ତଳେ ଲୁଚାଇଥିବା ହ୍ୟାଣ୍ଡ ଗ୍ରେନେଡ୍ ଜବତ ହେଲା।
ମୋ ବେଡ୍ ତଳୁ।
ଆପଣ ବୋଧହୁଏ ତକିଆ ତଳେ ରଖି ଶୋଉଥିବେ।
ମୁଁ ଜଣେ ବିବାହିତ ଲୋକ ଆଉ ପିଲା ବି ଆମର ଅଛି। ହ୍ୟାଣ୍ଡ ଗ୍ରେନେଡ୍ ଏତେ ସେନ୍ସିଟିଭ୍ ଜିନିଷ ହେଇଥାଏ ଯେ ମୁଁ ତ ଯିବି ଯିବି, ମୋ ସାଙ୍ଗରେ ପିଲାମାନେ ବି ଚାଲିଯିବେ।
ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେଉଛି। 4 ମେ 1997ର ସିବାନର ଏସ୍ପି ଏସ୍ କେ ସିଙ୍ଗଲ ଆରୋପ ଲଗାଇଲେ ଯେ ଆପଣ ତାଙ୍କ ଉପରକୁ ଫାୟାରିଂ କଲେ।
ଇଏ ଲାଗିଥିଲା ବା ଆରୋପ, ମୁଁ ମନା କରୁନାହିଁ, ଏଇଟା ଲାଗିଥିଲା ମୋ ଉପରେ। କୌଣସି ପରିସ୍ଥିତିରେ ଲଗାଇଥିଲା ବା କାହିଁକି ଲଗାଯାଇଥିଲା, ଏଇଟା ଇଲେକ୍ସନ ସମୟର କଥା ଏଇଟା।
2 ଡିସେମ୍ବର 2003 ମୁଜଫରପୁରର ଆରକ୍ଷୀ ମହାନିର୍ଦ୍ଦେଶକ ମଲହୋତ୍ରା ସାହେବ 77 ପୃଷ୍ଠାର ଗୋପନୀୟ ରିପୋର୍ଟ ଦେଲେ, ଯେଉଁଥିରେ ସେ କହିଲେ ଯେ ସାହାବୁଦ୍ଦିନ ହାର୍ଡ କୋର୍ କ୍ରିମିନାଲ ଅଟନ୍ତି। ୟଶବନ୍ତ ମାଲହୋତ୍ରାଙ୍କ ବକ୍ତବ୍ୟ ଅଛି ଯେ କୋଲ୍ଡ ବ୍ଲଡେଡ୍ ମର୍ଡରର ଅଟନ୍ତି ସାହାବୁଦ୍ଦିନ।
ମୁଁ ଗୋପନୀୟ ରିପୋର୍ଟ ବିଷୟରେ ଜାଣିନି, କ'ଣ କହିବି? ମୁଁ ତ ଯେମିତି ଅଛି ଆପଣଙ୍କ ସାମ୍ନାରେ ଅଛି, ଦେଖୁଛନ୍ତି ଆପଣ। ବାସ୍, ମୋ ଚେହେରାରୁ ଯଦି ଅପରାଧୀ ଲାଗୁଛି ତାହେଲେ ଏଇଟା ମୋ ଦୋଷ ନୁହଁ, ଈଶ୍ୱରଙ୍କର ଦୋଷ। ଯଦି ବ୍ୟବହାରରେ ଏମିତି ଲାଗୁଛି ତାହେଲେ ମୁଁ ମୋ ଭାବିନିଅନ୍ତୁ ମୋ ବ୍ୟବହାରକୁ ସୁଧାରିବାକୁ ଚେଷ୍ଟା କରିବି।
ମୁଁ ତ ଆପଣଙ୍କୁ ଗୋଟେ ପରେ ଗୋଟେ ସେଇ ଅଞ୍ଚଳର ଏକ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ନତୁବା ପୋଲିସ ଅଫିସର ଅଟନ୍ତି।
ନାଇଁ, ଆପଣ କହିଲେ ଗୋପନୀୟ ରିପୋର୍ଟ, ଗୋପନୀୟ କଥା ତ ମୋ ପାଖକୁ ଆସେନି।
ଆପଣଙ୍କ ପାଖକୁ ତ ସବୁ ରିପୋର୍ଟ ଆସୁଛି। ଏପରି ହେଇପାରିବନି ସହାବୁଦ୍ଦିନ ସାହେବଙ୍କୁ ଏହା ଜଣା ନାହିଁ। ଗୋଟେ ପଟେ ସି କେ ଅନିଲ, ଜଣେ ବଚ୍ଚୁ ସିଂ ମୀନା, ଜଣେ ଏସ୍ କେ ସିଙ୍ଗଲ, ଜଣେ ୟଶବନ୍ତ ମଲହୋତ୍ରା, ଏ ସମସ୍ତ ପୋଲିସ ଅଫିସରଙ୍କୁ ଆପଣ ହିଁ ମିଳିଥିଲେ କେସ୍ ଫାଇଲ୍ କରିବା ପାଇଁ?
ନାଇଁ, ମୁଁ ଆପଣଙ୍କୁ ପ୍ରଥମେ ବି କହିଛି, ଯଦି ମୋତେ ଗଢ଼ିବାରେ ଈଶ୍ୱର ବା ଖୁଦା କିଛି ଭୁଲ କରିଛନ୍ତି ତ ମୁଁ ସେଥିରେ କିଛି କହିପାରିବିନି। କିନ୍ତୁ ଯାହା ମୋର ଆଚରଣ, ଯାହା ମୋ ଶରୀର, ମୁଁ ଆପଣଙ୍କ ସାମ୍ନାରେ ଅଛି, ଯାହା ମୋତେ ଆପଣ ଦେଖୁଛନ୍ତି, ଯଦି ଏଥିରେ ମୁଁ କ୍ରିମିନାଲ ଲାଗୁଛି।
ત્યારે ઘણી મુશ્કેલીથી હું આવ્યો છું.
ଜନତାଙ୍କୁ ପଚାରିବା ସେମାନଙ୍କ ମନରେ ଆପଣଙ୍କ ପାଇଁ କ'ଣ ପ୍ରଶ୍ନ ଅଛି।
ଯେତେବେଳେ ଗୋଟେ ମହତ୍ୱପୂର୍ଣ୍ଣ ଘଟଣା ହେଇଥାଏ, ବା ଦୁର୍ଘଟଣା ହେଇଥାଏ, ଆପଣ ସବୁବେଳେ ଜେଲରେ ରହିଥାନ୍ତି। କ'ଣ ଏ ଗୋଟେ ପ୍ଲାନ୍ ହେଇଥିବ? ଘଟଣା ଘଟିବା ପରେ ମୁଁ ଜେଲରେ ରହିବି କି ଜେଲରେ ରହିବା ପରେ ଘଟଣା ଘଟିବ? ଏମିତି ଗୋଟେ କ୍ରିମିନାଲ ହିଁ କରିପାରିବ।
ନାଇଁ, ବିଲକୁଲ। ଏ ଘଟଣାକୁ ଯଦି ଆପଣ ସେମିତି କହିବେ, ମୋ ଡିଷ୍ଟ୍ରିକ୍ଟରେ ଯଦି 15 ବର୍ଷ ଭିତରେ ଗୋଟିଏ ବି ଅପହରଣ ହେଇନି, ଆଉ ନା ହିଁ ଗୋଟେ ପ୍ଲାନିଂ କିଲିଂ ହେଇଛି, ଗୋଟେ ବି ନୁହଁ।
ଅପରାଧ କରିବା ବାଲା ଯେବେ ମୁଖିଆ ହେଇଯାଉଛନ୍ତି, ତେବେ ଅପରାଧ କିପରି ହେବ?
ହଁ, ଏ କଥା ଆପଣ ତ ଯେତେବେଳେ କହିଲେ, ଆଉ ଏଇ କଥା ପୋଲିସ ବି କହୁଛି, ଯୋଉ କଥା ଆପଣଙ୍କ ପାଖରେ ଅଛି।
ଅତି କମରେ ଜନତାଙ୍କୁ ଏହା ତ କହିଦିଅନ୍ତୁ ଯେ କାହିଁକି ସବୁ ପୋଲିସ ଅଫିସର, ସବୁ ଡିଏମ୍ ଆପଣଙ୍କ ପଛରେ ପଡ଼ିଯାଉଛନ୍ତି।
ଦେଖିଏ, ସେ ଘଟଣାକୁ ମୁଁ ଏ ଅଦାଲତରେ କହିବାକୁ ଚାହୁଁନି। କାହିଁକି, କ'ଣ ପାଇଁ, କ'ଣ କାରଣ ଅଛି ଯୋଉଥିପାଇଁ ମଜବୁତ ହେଇଯାଆନ୍ତି, ଯାହାକୁ ଆଇଏସ୍ଆଇ କୁହନ୍ତି, ସାହାବୁଦ୍ଦିନ ମଜବୁତ ହେଇଯାଆନ୍ତି, ସିଏ ଆଇଏସ୍ଆଇ ହେଇଯାଆନ୍ତି, ଏନୱାରୁଲ ମଜବୁତ ହେଇଯାଆନ୍ତି, ସିଏ ଆଇଏସ୍ଆଇ ହେଇଯାଆନ୍ତି। କାହିଁକି ସିଏ ସମାଜର କୌଣସି ଏମିତି ଭାଗ ଯେ କାହିଁକି ଏମିତି ହେଇଥାଏ ଆମ ଭଳି ଲୋକଙ୍କ ସହିତ? କ'ଣ ଆମକୁ ଅଧିକାର ନାହିଁ ମଜବୁତି ସହକାରେ ଆମ କଥାକୁ ଆମେ ରଖିବୁ? କାହିଁକି ଯଦି ଆମେ ଆମର କଥାକୁ ରଖୁଛୁ, ତାହେଲେ ଆମେ ଆଇଏସ୍ଆଇ ଏଜେଣ୍ଟ ହେଇଯାଉ? ଏମିତି କାହିଁକି ଆମ ସହିତ ସବୁବେଳେ କାହିଁକି ଘଟିଥାଏ? ଆଉ ଆଡଭାନୀଜୀ ଯାଇକି ଜିନାଙ୍କର ପାକିସ୍ତାନରେ ପ୍ରଶଂସା କରନ୍ତି, ତାଙ୍କୁ କିଛି ହୁଏନି। ଏଇଟା କାହିଁକି ଘଟେ ଏମିତି ଆମ ସାଙ୍ଗରେ?
ମୋତେ ଲାଗୁଛି ବହୁତ ଚାଲାକିର ସହିତ ଆପଣ ଏଇ କଥାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ ଆପଣ ଜଣେ ମାଇନରିଟି?
ମୁଁ କେବେ ବି, ମୁଁ 15 ବର୍ଷ ହବ ରାଜନୀତି ସହିତ ଜଡ଼ିତ ଅଛି। 30 ବର୍ଷର ଗୋଟେ ଚାକିରି ହେଇଥାଏ, ମୁଁ ଅଧା ପିରିୟଡ଼ ଚାକିରିର କାଟି ସାରିଲିଣି। ମୋତେ କୌଣସି ଚାଲାକି କରିବାର ଆବଶ୍ୟକତା ନାହିଁ। କିନ୍ତୁ ଆଜି ଆପଣ ମୋତେ ଗୋଟେ ସୁଯୋଗ ଦେଇଛନ୍ତି ମୋ ସପକ୍ଷରେ ମୋତେ କହିବା ପାଇଁ, ତ ମୋତେ ଯଦି ଏ ଅଧିକାର ଦିଆଯାଉଛି ଆପଣଙ୍କ ଅଦାଲତରେ ମୋ ସପକ୍ଷରେ ମୁଁ ମୋ କଥା କହିପାରିବି, ତ ସେଇ ହିସାବରେ ମୋତେ ମୋର ଭଲ ମନ୍ଦ ଦି ପକ୍ଷର କଥା ମୋତେ ରଖିବାର ଅଧିକାର ଦିଅନ୍ତୁ, ଆଉ ମୁଁ ରଖିବାକୁ ଚେଷ୍ଟା ବି କରୁଛି।
କିନ୍ତୁ ସାହାବୁଦ୍ଦିନ, ଆପଣଙ୍କୁ ପୁରା ଅଧିକାର ଅଛି ନିଜର ସ୍ପଷ୍ଟୀକରଣ ଦେବାକୁ, କିନ୍ତୁ କେବଳ ଛୋଟ ଛୋଟ କ୍ରିମିନାଲ କେସେସ୍ ନାହିଁ, ବହୁତ ଗମ୍ଭୀର ଅପରାଧ, ଦେଶଦ୍ରୋହର ଅପରାଧ ଆପଣଙ୍କ ଉପରେ ଲାଗିଛି।
ନାଇଁ, ଏସବୁ ହଁ, ବିଲକୁଲ।
ଏହା ଉପରେ ଆମେ ଚର୍ଚ୍ଚା କରିବା, କିନ୍ତୁ ଗୋଟେ ବ୍ରେକ୍ ପରେ। ଆପକି ଅଦାଲତରେ ଆଜି ଆମେ ଜନତାଙ୍କ ତରଫରୁ ମକଦ୍ଦମା ଚଲାଉଛୁ ମୋହମ୍ମଦ ସାହାବୁଦ୍ଦିନ ଉପରେ, ସିବାନର ସେଇ ଏମ୍ପି ଯାହା ଉପରେ 34ଟି ଅପରାଧିକ ମକଦ୍ଦମା ଅଛି।
ଆପଣଙ୍କ ଅଦାଲତରେ ମହମ୍ମଦ ସାହାରୁଦ୍ଦିନଙ୍କ ଉପରେ ଆରୋପ ଅଛି କି ଇଏ ଦେଶର ହିତ ବିରୁଦ୍ଧରେ କାମ କରୁଛନ୍ତି।
ସାହାବୁଦ୍ଦିନ ସାହେବ, ବହୁତ ବଡ଼ ବଡ଼ ପୋଲିସ ଅଫିସର ଅଛନ୍ତି ଯାହାଙ୍କର ବୋଧହୁଏ ଆପଣ ବଦଳି କରିଦେଲେ ବା ଯେଉଁମାନଙ୍କୁ ଚାକିରିରୁ ବାହାର କରିଦେଲେ। ଜଣେ ସେ ଭିତରେ ଅଛନ୍ତି ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ରହିଥିଲେ ଓଝା ସାହେବ। ସିଏ ଆପଣଙ୍କ ବିଷୟରେ କ'ଣ କହିଲେ, ଏହା ଗୋଟେ ଥର ଆପଣ ଶୁଣି ନିଅନ୍ତୁ।
ସାହାବୁଦ୍ଦିନ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ। ହତ୍ୟା, ଡକାୟତି, କିଡନାପିଂ, ଏମିତି କୌଣସି ବି ଅପରାଧ, ବଡ଼ ଠାରୁ ବଡ଼ ଅପରାଧ ନାହିଁ ଯେଉଁଥିରେ ସିଏ ନିର୍ଦ୍ଦେଶନା ଦେଇନାହିଁ, ଆଉ ଏମିତି ବି କୌଣସି ଜିନିଷ ନାହିଁ ଯେଉଁଥିରେ ସିଏ ଭାଗ ନେଇନାହିଁ। ଆଇଏସ୍ଆଇ ଏଜେଣ୍ଟ ସିଏ, ଯାହାର ପ୍ରମାଣ ଅଛି। ଆଜି ସିବିଆଇ କହୁଛି, ଯେଉଁଟା ମୁଁ ମୋ ରିପୋର୍ଟରେ ବି ଲେଖିଥିଲି, ଆଜି ବି ସେଇ କଥା ସିବିଆଇ କହୁଛି। ଏଇଭଳିଆ ପ୍ରମାଣ କରିଥିଲା ଦିଲ୍ଲୀ ପୋଲିସ। ଅଲକାଇଦା ସହିତ ତାର କନେକ୍ସନ୍ ଅଛି। ଅଲକାଇଦା ଆଉ କାଶ୍ମୀରୀ ଟେରରିଷ୍ଟ ସହିତ AK-47, ଏମିତି ବହୁତ ଜିନିଷ କିଛି ଅଛି ତା ପାଖରେ।
ଇଏ କୌଣସି ସାଧାରଣ ବ୍ୟକ୍ତି ତ ନୁହନ୍ତି।
ନାଇଁ।
ଇଏ ତ ବିହାର ସରକାରର ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ଏବଂ ସେଇ ସରକାରର ଡିଜିପି, ଯେଉଁ ପାର୍ଟିର ଆପଣ।
ନାଇଁ, ବିଲକୁଲ। ଇଏ ଇଲେକ୍ସନ ବି ଲଢ଼ିଥିଲେ, ଇଏ ଇଲେକ୍ସନ ଲଢ଼ିଥିଲେ।
ଯେବେ ଆପଣ ଚାକିରିରୁ ବାହାର କରିଦେଲେ, ତେବେ ଇଲେକ୍ସନ ତ ହିଁ ଲଢ଼ିବେ।
ନାଇଁ, ଇଲେକ୍ସନ ଲଢ଼ିବେ ବୋଲି ପ୍ରସ୍ତୁତି କରୁଥିଲେ, ଇଲେକ୍ସନ ଲଢ଼ିବା ପାଇଁ ପ୍ରସ୍ତୁତି କରୁଥିଲେ। ଇଏ ଯୋଉ ଷ୍ଟେଟମେଣ୍ଟ ଦେଲେ, ତାଙ୍କ ସହିତ ମୋର ବି ଗୋଟେ ଷ୍ଟେଟମେଣ୍ଟ ଥିଲା ଯେ ଇଏ ମୁସାଦର ଲୋକ। ଇଏ ତ ମୁସାଦ ହେଇଗଲେନି। ଏବେ ତାର ପ୍ରମାଣ ବି ଦରକାର। ସେଥିପାଇଁ ଏବେ ଇଏ କ'ଣ କହୁଛନ୍ତି, ୟାଙ୍କର ରାଜନୀତିରେ ଇଚ୍ଛା ଥିଲା, ଏଟା ପୁରା କଲେ। 1800 1700 ଭୋଟ ପାଇଥିଲେ ପାର୍ଲାମେଣ୍ଟରେ। ତ ଯଦି ପବ୍ଲିକ ୟାଙ୍କୁ ଚାହିଁଥାନ୍ତେ ତ ଆଉ କିଛି ଭୋଟ ଦେଇପାରିଥାନ୍ତେ।
ଦେଖନ୍ତୁ, ୟାଙ୍କ ବିଷୟରେ ଯାହା ମିଡ଼ିଆରେ ଛପିଲା ତାହା ଏହା ଥିଲା ଯେ ଲାଲୁ ଯାଦବ ଆପଣଙ୍କୁ ଫିକ୍ସ କରିବାକୁ ଚାହୁଁଥିଲେ। ତେବେ ପ୍ରଥମେ ସିଏ ଡିଜିପି ସାହେବଙ୍କ ବ୍ୟବହାର କଲେ ଆପଣଙ୍କୁ ଜେଲ୍ ପଠାଇବା ପାଇଁ।
ନାଇଁ। ଗୋଟେ ମିନିଟ୍ ମୋତେ କହିବାକୁ ଦିଅନ୍ତୁ। ଏବେ ଗୋଟେ ୟୁପିରେ ମାମଲା ଚାଲିଥିଲା, ୟୁପିରେ ଏକ୍ସ ଚିଫ୍, ଏକ୍ସ ସେକ୍ରେଟାରୀଙ୍କ ବିରୁଦ୍ଧରେ। ତାଙ୍କର ଇଏ ସମ୍ପର୍କୀୟ ଅଛନ୍ତି।
ଏବେ ରେଡ୍ ମଧ୍ୟ ପଡ଼ିଥିଲା ସେଠି।
ମୁଁ ତ ବିହାରର କଥା କହୁଛି, ଆପଣ ବାରମ୍ବାର ୟୁପି ଚାଲି ଯାଉଛନ୍ତି।
ନାଇଁ ନାଇଁ, ସମ୍ପର୍କୀୟଙ୍କ କଥା କହୁଛି। ଯେତେବେଳେ ମୁଁ ଯେମିତି ତ ମୋ ସମ୍ପର୍କୀୟ ବି ସେମିତି ହେଇଥିବେ ନା।
ମୁଁ ତ ଆପଣଙ୍କୁ ପଚାରୁଛି, ଏ କ'ଣ ଠିକ୍ ନୁହେଁ ଯେ ଇଏ ଯେବେ ଆପଣଙ୍କୁ ଜେଲ୍ ପଠାଇଲେ, ତାପରେ ୟାଙ୍କୁ ଡିଜିପିର ପଦରୁ ହଟାଇ ଦିଆଗଲା?
ନାଇଁ, ଇଏ ତ ତାଙ୍କ ସର୍ଭିସରେ ରିଜାଇନ୍ କରିକି ଯାଇଥିଲେ ବୋଧହୁଏ ମୋତେ ଲାଗୁଛି। ତାପରେ ଇଏ କହିଲେ ଯେ ମୁଁ ତାହେଲେ ଲଢ଼ିବିନି।
ଏପରି ପରିସ୍ଥିତି କ୍ରିଏଟ୍ କରି ଦିଆଗଲା।
ନାଇଁ ନାଇଁ, ଇଲେକ୍ସନ ଲଢ଼ିବା ପାଇଁ ତାଙ୍କୁ ଜେଡିୟୁରୁ ଟିକେଟ୍ ମଧ୍ୟ ମିଳିଥିଲା। ଜେଡିୟୁ କହିଲେ ଯେ ଶିବାଂଶ ବିରୁଦ୍ଧରେ ଲଢ଼ିବ ଯଦି ମୁଁ ଟିକେଟ୍ ଦେବି। ଇଏ ମନା କଲେ ଯେ ନା, ମୁଁ ଶିବାଂଶ ବିରୁଦ୍ଧରେ ଲଢ଼ିବିନି। ତାପରେ ଇଏ କହିଲେ ଯେ ମୁଁ ତାହେଲେ ଲଢ଼ିବିନି। ତାହେଲେ ପରେ ଇଏ ବେଗୁସରାଇରୁ ଲଢ଼ିଲେ।
ଡିଜିପି ସାହେବ ଆରୋପ ଲଗାଇଲେ ଯେ ଅଲ କାଇଦା ସହ ସମ୍ବନ୍ଧ ଅଛି, ଆଇଏସ୍ଆଇ ସହିତ ସମ୍ବନ୍ଧ ଅଛି।
ବିଲକୁଲ, ଯେତେବେଳେ ମୁଁ ଜେଲରେ ଥିଲି ତ ସେତେବେଳେ ଆରୋପ ଲଗେଇଥିଲେ ମୋ ବିରୁଦ୍ଧରେ। ଆଉ ସାୟର ଥିଲେ, ସେ ମୋତେ ଲେଖିକି ପଠେଇଥିଲେ। ସେ ସମୟରେ ସେ ମୋତେ ବଲବାଇ ଏଥିପାଇଁ କହିଥିଲେ ଯେ ମୋ ଘରର ଗୋଟେ ପାତ୍ରରେ ଆଇଏସ୍ଆଇ ଲେଖାଥିଲା। ଆଉ ଯଦି ସେଇ ଆଇଏସ୍ଆଇ ଆପଣ କହୁଛନ୍ତି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଇନଷ୍ଟିଚ୍ୟୁସନ୍, ତାହେଲେ ମୁଁ ନିଜେ ମୁଁ ଏଇଟା ମୁଁ ବୁଝୁଛି।
7 ଫେବୃଆରୀ 1999କୁ ହିଜବୁଲ ମୁଜାହିଦ୍ଦିନର ଜଣେ ଆତଙ୍କବାଦୀ ମୁସ୍ତାକ ଅହମ୍ମଦ ଆଗା ଗିରଫ କରାଯାଇଥିଲା। ଆଉ ସିଏ ସ୍ୱୀକାର କଲେ ଯେ ସିଏ ଆପଣଙ୍କୁ ଭଲ ଭାବରେ ଜାଣିଛନ୍ତି ଆଉ ଆପଣଙ୍କୁ ଆତଙ୍କବାଦୀ ସଂଗଠନର ଲୋକଙ୍କୁ ଭେଟ କରାଉଥିଲେ।
ଏବେ ଏ ଘଟଣା ବିଷୟରେ ନା ମୋତେ କେହି ପଚାରିଛନ୍ତି। ଆଉ ଆଜି ଆପଣ ଯଦି ପଚାରୁଛନ୍ତି ତ ମୁଁ କାଶ୍ମୀରରେ ଅତି କମ୍ରେ 500 ପିଲାମାନଙ୍କୁ ମୋ ନିଜ ବଳରେ, ମୋ ନିଜ ସଂସ୍ଥାରେ ମୁଁ ଡକ୍ଟର ବନେଇଛି। ତ 500 ଫ୍ୟାମିଲିକୁ ତ ମୁଁ ବ୍ୟକ୍ତିଗତ ଭାବେ ଜାଣିଛି। ଆଉ ଆଜି ବି ମୁଁ ସେଠିକି ଯାଉଛି, କାଲି ବି ଯାଉଥିଲି ଆଉ ଗତକାଲି ବି ଯାଉଥିଲି। ତ ମୁଁ କହିଲି ଯେଉଁ ମୋର ସମ୍ପର୍କ ଥିଲା ବହୁତ ପୁରୁଣା, ଗତ କାଲି ଥିଲା, ଆଜି ବି ଅଛି। ତ ଏ 500 ଫ୍ୟାମିଲି 500 ନାଇଁ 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 ନାଇଁ, ଏଇଟା ଏମିତି ବହୁତ ଥାଆନ୍ତି ଯେଉଁମାନଙ୍କ ବିଷୟରେ ଏଇଭଳି କଥା ଉଠାଯାଇଥାଏ ଆଉ ପ୍ରକଟ ହେଇଥାଏ କଥା।
ସେ ଭିତରୁ କିଏ ହିଜବୁଲ ମୁଜାହିଦ୍ଦିନର କମାଣ୍ଡର ହେଉନା କାହିଁକି?
କେହି ପ୍ରଫେସର ଥିଲେ ଆଉ ତାଙ୍କ ଥ୍ରୁରୁ ଏଇ କଥା ଉଠି ଯାଇଥାଏ। ଆମ ପାର୍ଲାମେଣ୍ଟରେ ଯେଉଁ ଆଟାକ୍ ହେଇଥିଲା, ତାଙ୍କ ସମ୍ପର୍କୀୟ ଯଦି କଥା ଉଠିଲା, ତାହେଲେ ମୁଁ ସେ ମ୍ୟାଟର
ଆପଣଙ୍କର ସମ୍ପର୍କ ଅଛି କି ନାହିଁ?
ନାଇଁ ନାଇଁ, 500 ଫ୍ୟାମିଲି, ମୁଁ 500 ଜଣଙ୍କୁ ଡକ୍ଟର ବନେଇଛି ଆଉ 500 ଫ୍ୟାମିଲିକୁ ମୁଁ ଜାଣିଛି। ଆଉ ସେ 500 ଜଣଙ୍କ ଭିତରୁ କିଏ କେତେ ମୁସ୍ତାକ ମୁଁ କେମିତି କହିପାରିବି?
କିନ୍ତୁ 500 ଡକ୍ଟର କରେଇ ଯଦି ଆପଣ ଜଣେ ବି ଆତଙ୍କବାଦୀ କରେଇଦେଲେ, ତେବେ ଦେଶର ତ କ୍ଷତି ହେବ ନା?
ନାଇଁ, ବିଲକୁଲ ଆପଣ ଠିକ୍ କହିଲେ। ମୁଁ ପ୍ରଥମ ବ୍ୟକ୍ତି ହେବି ଯେ ଆମର ଯେତେବେଳେ ୱାର୍ ଚାଲିଥିଲା, ଯେଉଁ କାର୍ଗିଲ ୱାର୍ ଥିଲା, ସେତେବେଳେ ମୋ ସମୟରେ ରାଷ୍ଟ୍ରପତିଙ୍କ ଚିଠି ଅଛି। ମୁଁ ମୋ ଉତ୍ତରରେ ଏକଥା କହିଥିଲି ଯେ ମୁଁ ଜଣେ NCC trend, ସ୍କୁଲରେ କଲେଜରେ ମୁଁ ବନ୍ଧୁକ ଚଳେଇ ପାରିବି। ମୁଁ ପ୍ରଥମ ପାର୍ଲାମେଣ୍ଟାରୀ ଯିଏ କହିଥିଲା ଯେ ମୋତେ ବି ସୁଯୋଗ ଦିଆଯାଉ। ମୁଁ ଚାହୁଁଥିଲି ମୁଁ ସରହଦରେ ଯଦି ମୁଁ ମରିବି, ସରହଦରେ ମରିବି। ତ ମୋ ପାଖରେ ତାଙ୍କ ଚିଠି ଅଛି, ତାଙ୍କ ଉତ୍ତରର ଚିଠି ମଧ୍ୟ ଅଛି।
କିନ୍ତୁ ମୋ ପାଖରେ ବି ଗୋଟେ ଚିଠି ଅଛି ଯେଉଁଥିରେ ଲେଖା ଅଛି ଯେ ସାହାବୁଦ୍ଦିନ ସାହେବ ଶ୍ରୀନଗର ଯାଇଥିଲେ, ସେ ମୁସ୍ତାକଙ୍କ ଘରେ ହିଜବୁଲର କୁପୱାଡ଼ାର ମଣ୍ଡଳୀୟ କମାଣ୍ଡର ଫାରୁକ ମିଥଲଙ୍କୁ ସାକ୍ଷାତ କରିଥିଲେ ଆଉ ସିଏ କହିଥିଲେ ଯେ ସିଏ ଆପଣଙ୍କୁ ଆତ୍ମରକ୍ଷା ପାଇଁ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ଅଛି। ଆଗା ସ୍ୱୀକାର କଲେ ଯେ 2001ରେ ସିଏ ଗୋଟେ ଥର ପୁଣି ଥରେ ଘାତକ ଅସ୍ତ୍ରଶସ୍ତ୍ରର ପେଟି ସାହାବୁଦ୍ଦିନ ପର୍ଯ୍ୟନ୍ତ ପହଞ୍ଚାଇଥିଲେ ଆଉ ଏଇଥର AK-47 pistol ଏବଂ କାର୍ତୁସ ଫଳର ପେଟିରେ ଭର୍ତ୍ତି କରି ପଠାଇଥିଲେ।
ନାଇଁ, ମୋ ପାଖରେ ତ ମୋ ନିଜର ରାଇଫଲ ଛଡ଼ା ଆଉ କିଛି ବି ନାହିଁ।
କିନ୍ତୁ ଏହି ଖବର ତ ମ୍ୟାଗଜିନରେ, ଖବରକାଗଜରେ ଛପିଥିଲା, ଆପଣ କେବେ ଡିନାଏ କରିନାହାନ୍ତି?
ନାଇଁ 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 ନାଇଁ, ମୋତେ ତ କେହି ପଚାରି ନାହାନ୍ତି। ମୁଁ ତ ସବୁବେଳେ ବହୁତ ଥର ଏ ଅଦାଲତର ନୋଟିସ୍ ଯାଇଥିଲା, ବହୁତ କଷ୍ଟରେ ମୁଁ ଏଠିକି ଆସିଛି। ତ ଯେତେବେଳେ ମୋତେ ପଚାରିବେନି, ତାହେଲେ ମୁଁ ମନକୁ ମନ କେମିତି ଯାଇପାରିବି? କାହିଁକି ବା ଯିବି?
ଆପକି ଅଦାଲତରେ ମହମ୍ମଦ ସାହାବୁଦ୍ଦିନଙ୍କ ସ୍ପଷ୍ଟୀକରଣ ଉପରେ ଜନତାଙ୍କ ଜଜ୍ କ'ଣ କହିବାକୁ ଚାହୁଁଛନ୍ତି, ଏହା ଦେଖିବା ଗୋଟେ ବ୍ରେକ୍ ପରେ। ଆପକି ଅଦାଲତରେ ଆଜି ଆମେ ସ୍ପଷ୍ଟୀକରଣ ମାଗିଲୁ ରାଜନୀତିରେ ଅପରାଧୀକରଣର ସିମ୍ବଲ ଥିବା ମହମ୍ମଦ ସାହାବୁଦ୍ଦିନଙ୍କୁ। ଆମେ ତାଙ୍କୁ ପଚାରିଲୁ ତାଙ୍କ ଉପରେ ଚାଲିଥିବା 34ଟି ଅପରାଧିକ ମକଦ୍ଦମା ବିଷୟରେ। ଏବେ ସମୟ ହେଲା ଆଜିର ମକଦ୍ଦମା ଉପରେ ଜନତାଙ୍କ ଜଜ୍ ଫର୍ମର ଡିଜିପି ପ୍ରକାଶ ସିଂଙ୍କ ନିଷ୍ପତ୍ତିର।
ମେମ୍ବର ପାର୍ଲାମେଣ୍ଟ ମହମ୍ମଦ ସାହାବୁଦ୍ଦିନଙ୍କ ବିରୁଦ୍ଧରେ ଯେଉଁ ଆରୋପ ଲାଗିଛି, ତାଙ୍କ ବିଷୟରେ ପ୍ରସିକ୍ୟୁସନ ଯେଉଁ ତଥ୍ୟ ସଂଗ୍ରହ କରିଛନ୍ତି ଆଉ ମହମ୍ମଦ ସାହାବୁଦ୍ଦିନ ମହୋଦୟ ଯେଉଁ ତାଙ୍କ ଡିଫେନ୍ସ ଦେଇଛନ୍ତି, ସେସବୁ ଉପରେ ବିଚାର କରିବା ପରେ ମୋତେ ଏହା ପ୍ରତୀତ ହେଉଛି ଯେ ତାଙ୍କ ବିରୁଦ୍ଧରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ କ୍ୟୁ ଉଲ୍ଲଂଘନ ଆଉ ଆର୍ମସ ଆକ୍ଟ କ୍ୟୁ ହେଲନା ଦୁଇଟି ଦୋଷର ଦମ ଅଛି, କାହିଁକିନା ସିଏ ଯେଉଁ ଦଲିଲ ପେଶ କରିଛନ୍ତି ସେଥିରେ ମୋତେ କନଭିନ୍ସିଂ ଲାଗୁନି। ଆ ଛଡ଼ା ଚନ୍ଦ୍ରଶେଖରଙ୍କର ହତ୍ୟା କେସ୍ ଭିତରେ ବି ତାଙ୍କ ବିରୁଦ୍ଧରେ ଯେଉଁ ସାକ୍ଷ୍ୟ ଅଛି ସେ ବହୁତ ଗମ୍ଭୀର, ଆଉ ତା ବିଷୟରେ ସିବିଆଇକୁ ଆଉ ଅଗ୍ରିମ ବିବେଚନା କରିବାକୁ ହେବ। ପୋଲିସ ଉପରେ ଗୁଳି ଚଳାଇବା ଆରୋପ ବହୁତ ଗମ୍ଭୀର। ଗୁଳି ଚଳାଇବା ବିଷୟରେ ବି ମେମ୍ବର ଅଫ୍ ପାର୍ଲାମେଣ୍ଟ ମହୋଦୟ ଯିଏ ତାଙ୍କ ସହଯୋଗରେ ଚଲେଇନି ବା ଠିକ୍ ଭାବରେ ଚଲେଇ ନାହାନ୍ତି, ସିଏ ଯେଉଁ କଥା କହିଛନ୍ତି ସିଏ ବହୁତ କନଭିନ୍ସିଂ ନଥିଲା।
ଆପକି ଅଦାଲତରେ ଆଜି ଆମେ ଜନତାଙ୍କ ତରଫରୁ ସ୍ପଷ୍ଟୀକରଣ ମାଗିଲୁ ମୋହମ୍ମଦ ସାହାବୁଦ୍ଦିନକୁ, ସିବାନର ସେଇ ଏମ୍ପି ଯାହା ଉପରେ ବହୁତ ଅଧିକ ଅପରାଧିକ ମକଦ୍ଦମା ଅଛି। ତାଙ୍କର ସ୍ପଷ୍ଟୀକରଣରେ କେତେ ଦମ ଅଛି, ଏହି ନିଷ୍ପତ୍ତି ଆପଣଙ୍କୁ କରିବାର ଅଛି। ଆମେ ଭେଟିବା ଆଗାମୀ ସପ୍ତାହରେ ଜଣେ ନୂଆ ବ୍ୟକ୍ତିତ୍ୱ ସହିତ ଗୋଟେ ନୂଆ ମକଦ୍ଦମା ନେଇ। ସେ ପର୍ଯ୍ୟନ୍ତ ନମସ୍କାର।